ଅପା, ଆପଣ ଅନମ୍ୟୁଟ୍ ହୋଇ କୁହନ୍ତୁ।
ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ। ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯଚ୍ଛାତ୍ ମୟା ଭୂତଂ ଚରାଚରम्। ନନ୍ତୋऽସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରଂ ତପ। ଏଷ ତୁଦ୍ଦେଶତଃ ପ୍ରୋକ୍ତୋ ବିଭୂତିର୍ବିସ୍ତରୋ ମୟା। ଯଚ୍ଚଦ୍ବିଭୂତିମତ୍ସତ୍ତ୍ୱं ଶ୍ରୀମଦୂର୍ଜିତମେବ ବା ତତ୍ତଦେବାବଗଚ୍ଛ ତ୍ୱं ମମ ତେଜଂ ସସମ୍ଭବମ୍। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ। ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହି ସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ, ତେଜ, ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରିଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ।
ହଁ, ଧନ୍ୟବାଦ ଅପା। ଏଇଠି ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଯେଉଁ ଦିବ୍ୟ କର୍ମଶାଳା, ଦିବ୍ୟ ପରିବାର କର୍ମଶାଳା ଆୟୋଜନ କରାଯାଇଛି, ଏହି ଦିବ୍ୟ ପରିବାରର କର୍ମଶାଳାରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଭାଇ ଓ ଭଉଣୀମାନଙ୍କୁ କାର୍ଯ୍ୟକ୍ରମ ତରଫରୁ ଅଶେଷ କୃତଜ୍ଞ ଏବଂ ଧନ୍ୟବାଦ ଆଉ ପ୍ରଣାମ ଜଣାଉଛି ଆଉ ଏହି କାର୍ଯ୍ୟକ୍ରମକୁ ଆହ୍ୱାନ କରୁଛି। ବନ୍ଧୁଗଣ, ଆମେମାନେ କିଛି ଦିନ ହେଲା ଯେଉଁ ବାବାଜୀ ମହାରାଜଙ୍କ କୃତ ଗାର୍ହସ୍ଥ୍ୟ ଧର୍ମ ଏବଂ ଶ୍ରୀଅରବିନ୍ଦ ଯୋଗ କ୍ରମରେ ତାଙ୍କର ଯେଉଁ ପୁସ୍ତକଟିକୁ ଅଧ୍ୟୟନ କରୁଛୁ, ତାର କାରଣ ବିଷୟରେ ଆମେ ସବୁ ପ୍ରାୟ ଅବଗତ ଯେ କିପରି ଶ୍ରୀଅରବିନ୍ଦ ଯୋଗକୁ ଭଲ ଭାବରେ ଆମେ ଗ୍ରହଣ କରିପାରିବୁ, ତାର ଏକ ଆଧାର ରୂପରେ ଆମେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛୁ।
କାରଣ ଆମେ ପ୍ରଭୁଙ୍କ ଯୋଗ ଆଳରେ, ସମର୍ପଣ ଆଳରେ ବା ପୂର୍ଣ୍ଣଯୋଗ କରିବା ଆଳରେ ନିଶ୍ଚିତ ଠିକ୍ ଭାବରେ ଅନୁଭବ ଆଉ କାର୍ଯ୍ୟରେ ପରିଣତ କରିବା, ଏଇଥିରେ ଅନେକ କିଛି ବ୍ୟତିକ୍ରମ ଆମେ ଉପଲବ୍ଧି କରୁଛୁ। ପ୍ରାୟ ସମସ୍ତେ ଏଥିରେ ଅବଗତ। ଯାହା କହୁଛୁ କାମରେ କରିବା ନିଶ୍ଚିତ କାଠିକର ପାଠ ହେଇପଡ଼ୁଛି। ଯେମିତି କଥାରେ ଅଛି, ମନ ଦେଇକି ଏଣି ତେଣିକି ହାତ ବଢ଼େଇଛି ବୁଢ଼ୀ ଆଣିକି। ପ୍ରକୃତରେ ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ସତରେ ମା ଶ୍ରୀଅରବିନ୍ଦ ଯୋଗକୁ ଠିକ୍ ଭାବରେ ଆମେ ଠିକ୍ ଢଙ୍ଗରେ ବୁଝିନୁ। ଅନେକ କହନ୍ତି ଏହା କଠୋର, ଭାରି କଷ୍ଟକର ବା ଏହା ପାଳନ କରିବା ସମ୍ଭବ ନୁହେଁ। କିନ୍ତୁ ଭାଇ ଭଉଣୀମାନେ, ମୋତେ ଲାଗେ ବା ଆମେ କେତେଜଣ ଏଥିରେ ମଧ୍ୟ ଏକମତ ହେବା ଯେ ଆମ ଗାଁ ଗହଳିରେ ବା ଆମ ଭାରତୀୟ ସମାଜରେ ଏପରି ଅନେକ କିଛି ପ୍ରଥା, ପରମ୍ପରା, ପର୍ବ, ଚାଲିଚଳନ, ରୀତିନୀତି ଅଛି, ଯେଉଁଥିରେ ଆମେ ଯଦି ସତସତିକା ବଞ୍ଚିଥାନ୍ତେ, ପ୍ରଭୁ ଶ୍ରୀ ମାଙ୍କୁ ଗ୍ରହଣ କରିବା ଆଦୌ କଷ୍ଟକର ହୁଅନ୍ତା ନାହିଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ଯାତ, ତା ଛଡ଼ା ତ ଏବେ ଅନେକ ଅନେକ ନୂଆ ନୂଆ ପର୍ବପର୍ବାଣୀ ସବୁ ଆରମ୍ଭ ହେଲାଣି। ସବୁରେ ଏଇ ସମର୍ପଣ ନିଶ୍ଚିତ ଅଛି। ନିଜକୁ ଦେଇଦେବାରେ ଆନନ୍ଦ, ନିଜକୁ ହଜେଇ ଦେବାର ଆନନ୍ଦ, ନିଜ ପାଇଁ ନିଜେ ନ ବଞ୍ଚିବାର ଯେଉଁ ଆନନ୍ଦ, ଏଇଟା ପ୍ରାୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବି ଅଛି। ଏପରିକି ଏଇ କିଛି ଦିନ ତଳେ ଆମର ଯେଉଁ ଇଲେକ୍ସନ୍ ଗଲା ବା ଏବେ ବି ଚାଲିଛି, ଆଗକୁ ଅଛି, ଏଭଳି ଏକ ମାନେ ଗଣ୍ଡଗୋଳିଆ ପରିସ୍ଥିତିରେ ବି ମୁଁ ଉପଲବ୍ଧି କରିଛି ବା ଆପଣମାନେ ଦେଖିଥିବେ, ତଥାପି ବି ପରସ୍ପର ପ୍ରତି ଦୟା, କ୍ଷମା, ସହଯୋଗ, ସାହାଯ୍ୟ ମଣିଷ ଭିତରେ ବି ଅଛି। ତେଣୁ ଭାରତ ସମାଜର ରକ୍ତରେ ଯେମିତି, ପାଣି ପବନରେ ଯେମିତି ଏଇଭଳି ପରସ୍ପର ପ୍ରତି ଯଦି ଏତେ ଦୟା, ଏତେ ଶ୍ରଦ୍ଧା, ଏତେ ମମତା, ଏତେ ସହଯୋଗ ସାହାଯ୍ୟ ଅଛି, ତେବେ ଭଗବାନଙ୍କ ପ୍ରତି କାହିଁକି ହେଇପାରୁନି? ବା ଆମେ ଯାହା କହୁଛୁ, ଯେଉଁ ସ୍ତର ଭେଦିଲେ ଏଇ କଥା ହେଇପାରିବ, ସେଗୁଡ଼ିକୁ ଆମେ ଯେତିକି କରୁଛୁ ତା କ'ଣ ସତରେ ବଢ଼େଇ ପାରିବାନି? ଭାବୁଛି ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଏଇଥିରେ ଯେଉଁ ଅଂଶଗ୍ରହଣ କରୁଛୁ, ପ୍ରତ୍ୟେକ ପରିବାରରେ ଯଦି ଆମେ ଶତଶତିକା ପିଲାମାନଙ୍କୁ ଆମର ପୂର୍ବ ସୁରୀ ବା ପୂର୍ବପୁରୁଷମାନେ ଗ୍ରହଣ କରି ଆସିଥିବା ବହୁ ପରମ୍ପରା ପ୍ରଥାର ଅନ୍ତର୍ଗତ ଯେଉଁ ଅସଲ ସତ୍ୟକୁ ଯଦି ପିଲାମାନଙ୍କୁ ଶିଖାନ୍ତେ, ପରିବାରରେ ଆଚରଣ କରନ୍ତେ, ଯେଉଁ ସାମୂହିକ ଯୌଥ ପରିବାର ଥିଲା ସେଇଥିରେ ଯଦି ଆମେ ବିଶ୍ୱାସ କରନ୍ତେ, ସମାଜ ବା ସାମାଜିକତାରେ ବିଶ୍ୱାସ କରନ୍ତେ, ପରିବାର ବୋଧରେ ଏକତ୍ୱରେ ବିଶ୍ୱାସ କରନ୍ତେ, ଏସବୁ ବୋଧେ ସହଜ ହେଇପାରନ୍ତା। ଯାହା ବି ହଉ, ଭାଇ ସେଦିନ ଏଇ ମର୍ମରେ ତ ପ୍ରତ୍ୟେକ ବ୍ୟକ୍ତିର ଯେଉଁ କର୍ମ ଉପରେ ବା ତାର ଦୈନନ୍ଦିନ ଯେଉଁ କାମ କରିବାର ଯେଉଁ ଉପାୟ ମଧ୍ୟରେ ସେ କିପରି ଭଗବାନଙ୍କୁ ସମର୍ପଣ କରିପାରିବ ସରଳ ଉପାୟରେ, ତା ବିଷୟରେ ଆଲୋଚନା ଆରମ୍ଭ କରିଥିଲେ। ଯଦିଓ ସେ ଗୋଟିଏ ପଏଣ୍ଟ ଆରମ୍ଭ କରିଥିଲେ, ଆଉ ଅବଶିଷ୍ଟ ପଏଣ୍ଟକୁ ଆମେ ଚିନ୍ତା କରିବା ଆଜି ସେ ସାରିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନୂତନ ବିଷୟ ଆରମ୍ଭ କରିବା। ତେବେ ଯେଉଁ ବିଷୟ ଗୁଡ଼ିକ ଅଛି ତା ଭିତରେ ଭାଇଙ୍କର ଗଭୀର ପ୍ରବେଶ ଅଛି, ଯେହେତୁ ସେ ଜଣେ ଅଭିଜ୍ଞ ଏ ବିଷୟରେ ବ୍ୟକ୍ତିତ୍ୱ। ଆଉ ଆମେ ସବୁ ଜାଣୁ ଯେ ପାଠଚକ୍ର କ୍ଷେତ୍ରରେ ଯେଉଁ ଭାଇ ଅପାମାନେ ସବୁ ଯୋଗଦାନ ଦିଅନ୍ତି, ମିଶନ୍ତି, ସେମାନେ ସାଧାରଣ ଧାର୍ମିକ ଆଧାରରେ ମିଶନ୍ତି ନାହିଁ। ନିଜକୁ ଆଧ୍ୟାତ୍ମିକ ଦିଗରେ ନିଜକୁ ନୂତନ ନୂତନ କରି ଗଢ଼ି ତୋଳିବାରେ ଯେଉଁ ନୂତନ ଆନନ୍ଦ ଅଛି, ସ୍ପର୍ଶ ଅଛି, ମୁଁ ଭାବୁଛି ଆମେ ସମସ୍ତେ ତାର ମଜା ନେବା ଏବଂ ଆମ ଭିତରେ ଥିବା ଅତି ଛୋଟ କଥାରେ ବି ଅତି ଗଭୀର ମହତ୍ତ୍ୱ ଅଛି, ତାକୁ କିପରି ପରିବାର ଜୀବନରେ, ସମାଜ ଜୀବନରେ ପ୍ରତିପାଦିତ କରିବା, ଏଇ କଥାରୁ ଆମେ ନିଶ୍ଚିତ ଗ୍ରହଣ କରିବା। ଏବେ ଭାଇକୁ ଆହ୍ୱାନ କରିବି, ଭାଇ ତାଙ୍କର ବିଷୟ ରଖନ୍ତୁ। ଲକ୍ଷ୍ଣଣ ଭାଇ।
ହ୍ୟାଲୋ।
ହଁ ଭାଇ, ଶୁଭୁଛି ଭାଇ, ଶୁଭୁଛି।
ହ୍ୟାଲୋ।
ଭାଇ ଶୁଭୁଛି, ଭାଇ ଶୁଭୁଛି।
ଶୁଭୁଛି ତ?
ଆଜ୍ଞା ଭାଇ।
ଭାଇବ୍ରେସନ ହଉଛି, ଭାଇବ୍ରେସନ ହଉଛି ନା? ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓಂ ନମୋ ଭଗବତେ ଶ୍ରୀଅରବିନ୍ଦାୟ।
ଆଜି ଏଇ ଦିବ୍ୟ ପରିବାର କର୍ମଶାଳା କାର୍ଯ୍ୟକ୍ରମ ଦିବ୍ୟ ପରିବାର ଗଠନ କରିବା, ଦିବ୍ୟ ସମାଜ ଗଠନ କରିବା, ସେଥିପାଇଁ ନିଜକୁ ପ୍ରଥମେ ଆଗେ ଗଠନ କରିବା। ଏହି ଅବସରରେ ଆମେ ମା ପୁସ୍ତକରେ ପାଠ କରିଛୁ ଯେ ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଆମେ ଭଗବାନଙ୍କୁ ପ୍ରାପ୍ତ ହେବା ଏବଂ ଭଗବାନଙ୍କୁ ନିଜ ଭିତରେ ଖୋଜିବା, to find out the divine, and ଭଗବାନଙ୍କୁ ଆମ ଭିତରେ ପରିପ୍ରକାଶ କରିବା, ଟୁ ମ୍ୟାନିଫେଷ୍ଟ ଦି ଡିଭାଇନ, ଏବଂ ନିଜେ ଭଗବାନ ହେଇଥିବା, ଟୁ ବିକମ୍ ଦି ଡିଭାଇନ। ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ହବା ସଙ୍ଗେ ସଙ୍ଗେ ସମଗ୍ର ପରିବାର, ଗାଁ, ଦେଶ, ଜାତି ସମସ୍ତଙ୍କୁ ଏ କଥାରେ ଆମେ ଉଦ୍ବୁଦ୍ଧିତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଅଭୀପ୍ସା କରିବାର ଆବଶ୍ୟକତା ଅଛି ଏବଂ ଆମ ଭିତରୁ ଯେଉଁ କାମନା, ବାସନା, ଲୋଭ, ମୋହ ଏଇ ସବୁକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ଅଛି ଏବଂ ସର୍ବଶେଷରେ ସମର୍ପଣ। ତେଣୁ ସେଇ ସମର୍ପଣ ଭାବକୁ ଜାଗୃତ ସରଳ ଶିଶୁଟିଏ ହୋଇ, ଯେଉଟାକି କୃଷକ ଜୀବନରେ ଏଇ କାର୍ଯ୍ୟକ୍ରମଟି ଆମେ ପ୍ରଥମ ଆରମ୍ଭ କରିଥିଲେ। ଖାଲି କୃଷକ ନୁହେଁ, ସମଗ୍ର ମାନବ ସମାଜ ଯିଏ ଯୋଉ କର୍ମକ୍ଷେତ୍ରରେ ଥାଉ, ସମସ୍ତ କର୍ମକୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ, ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବ, ସେଲ୍ଫ ଗିଭିଂ। ନିଜେ ଏବଂ ନିଜେ ଯାହା କିଛି ଅଛି ସବୁ କିଛି ପ୍ରଭୁଙ୍କ ପାଖରେ ସମର୍ପଣ କରିବ। ସେଥିପାଇଁ ପ୍ରାର୍ଥନାଟିଏ ସେ ରଖିବ ପ୍ରତ୍ୟେକ ଦିନ, ପ୍ରଭୁ ଦୟା କର, ଏଇ ମାୟା ମୋହରୁ ଉଦ୍ଧାର କର, ସଂସାର, ଦେଶ, ଗ୍ରାମ, ପରିବାର ତୁମରି ଜାଣି ତୁମରି ଦ୍ୱାରା ନିର୍ଦ୍ଧାରିତ ଏହି ସେବାକୁ ତୁମରି ପୂଜା ରୂପେ ସମ୍ପାଦନ କରି ତୁମକୁ ସମର୍ପଣ କରିପାରେ। ଏ ପୁତ୍ର ପରିବାର ରୂପେ ତୁମେ ସ୍ୱୟଂ ସଂସାରରେ ଛଦ୍ମାକାର ଧାରଣ କରିଛ। ଆମେ ଯାହା କିଛି ସଂସାରରେ ଦେଖୁଛୁ, ଏ ପରିବାର ଭିତରେ ଯୋଉ ପୁତ୍ର, କନ୍ୟା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ, ବାପା ମା, ଇଏ ସମସ୍ତେ ହଉଛନ୍ତି ଭଗବାନ ବୋଲି ଆମକୁ ଭାବିବାକୁ ପଡିବ। କାରଣ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସମସ୍ତେ ଭଗବାନ। ଯେତେବେଳେ ଏଇ ଭାବନା ଆମ ଭିତରକୁ ଆସିବ, ଆମ ଭିତରେ ବାଦ ବିସମ୍ବାଦ ରହିବ ନାହିଁ, ହିଂସା, କପଟତା, ମିଥ୍ୟାଚାର ଏସବୁ ରହିପାରିବ। ସେଇ ଭାବକୁ, ଚେତନାକୁ ପରିବର୍ତ୍ତନ କରିବାକୁ ପଡିବ। ତେଣୁ ସେ କହୁଛନ୍ତି, ପୁତ୍ର ପରିବାର ରୂପେ ତୁମେ ସ୍ୱୟଂ ସଂସାରରେ ଛଦ୍ମାକାର ଧାରଣ କରିଛ ନିଜକୁ ଯଥାର୍ଥ ସ୍ୱରୂପରେ ପ୍ରକଟ କରିବା ସକାଶେ। ମନୁଷ୍ୟର ଯେଉଁ ଆବଶ୍ୟକ କର୍ମ ଦେଶ, ଜାତି, ସମାଜ, ପରିବାର ପ୍ରତି କରଣୀୟ, ତାହା ସବୁ ତୁମରି ସେବା। ଯିଏ ଯୋଉ କର୍ମକ୍ଷେତ୍ରରେ ଅଛି, କୃଷକଟିଏ କୃଷି କରୁଛି, ଶିକ୍ଷକଟିଏ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଛି, ଚିକିତ୍ସକଟିଏ ଚିକିତ୍ସାଳୟରେ ରୋଗୀଙ୍କର ସେବା କରୁଛି, ଚିକିତ୍ସା ପ୍ରଦାନ କରୁଛି, ଯିଏ ଯୋଉ କ୍ଷେତ୍ରରେ ଅଛନ୍ତି ସେଟା ଭଗବାନଙ୍କ ସେବା ଭାବରେ ଗ୍ରହଣ କରିବା ଆବଶ୍ୟକତା ଏବଂ ସେ ପ୍ରାର୍ଥନା କରିବ ସେବା ଭାବ, ଏହା କୃପାରୁ ମୁଁ ଯେପରି ଠିକ ରୂପେ ହୃଦୟଙ୍ଗମ କରିପାରେ। ଏଇ ପ୍ରାର୍ଥନା ଭଗବାନଙ୍କ ପ୍ରଥମେ ସମର୍ପଣ। ତେଣୁ ସେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିମ୍ନଲିଖିତ ମତେ ନିଜର ଦୈନନ୍ଦିନ କର୍ମ, ଏ ଯୋଉ ପ୍ରତ୍ୟେକ ଦିନ ସକାଳୁ ଉଠିବା ଠାରୁ ପୁଣି ରାତିରେ ନିଦ୍ରା ଯିବା ପର୍ଯ୍ୟନ୍ତ ଯାହା ଯାହା କରୁଛି କରିବ ବୋଲି ଛଅଟି ପଏଣ୍ଟରେ ସେ କହିଛନ୍ତି। ଉପରୋକ୍ତ ପ୍ରାର୍ଥନା ଯଦି ପ୍ରତିଦିନ କରିବା ସମ୍ଭବ ନ ହୁଏ, ଯୋଉ କଥା ମୁଁ କହିଲି, ଯୋଉ ଉପରୋକ୍ତ ପ୍ରାର୍ଥନା ମାନେ ବାବାଜୀ ମହାରାଜ କହୁଛନ୍ତି ଯେ ନିଜକୁ ସମର୍ପଣ କରିବ, ଏ ସବୁ କିଛି ସେବାରେ ଗ୍ରହଣ କରିବି, ମତେ ଏଇ ବଳ, ଏଇ ବୁଦ୍ଧି ଦିଅ, ମୁଁ ଯାହା ଯାହା ଅଛି ସେ ଭଗବାନ ବା ସକାଶେ ଉତ୍ସର୍ଗୀକୃତ ହେବ। ତେଣୁ ଏଇ ଭାବ ନେଇକରି କର୍ମ କରିବା ବିଧେୟ। ସେ କହୁଛନ୍ତି, ଉପରୋକ୍ତ ପ୍ରାର୍ଥନା ଯଦି ପ୍ରତିଦିନ କରିବା ସମ୍ଭବ ନ ହୁଏ, ତେବେ ଏହି ବିଷୟକୁ ହୃଦୟରେ ଧାରଣ କରିବ। ବିଛଣାରେ କିଛି ସମୟ ଧ୍ୟାନ କରିବା ପରେ ଉଠି ଫଟୋ ପାଖରେ ପ୍ରଣାମ କରି, ମା ଶ୍ରୀଙ୍କ ଫଟୋ ପାଖରେ ଆମେ ପ୍ରଣାମ କରିବା। ଯେଉଁମାନଙ୍କର ମାନେ ସାଧାରଣ କ୍ଷେତ୍ରରେ ସାଧାରଣ ଲୋକ ଯେଉଁମାନେ ମା ଶ୍ରୀଙ୍କୁ ନ ଅନ୍ୟାନ୍ୟ ଜଗନ୍ନାଥଙ୍କୁ ହଉ, ଶିବଙ୍କୁ ହଉ, ଯାହାକୁ ବି ସେ ପ୍ରାର୍ଥନା କରୁଛି, ଭକ୍ତି କରୁଛି, ତାଙ୍କ ପାଖରେ ପ୍ରଣାମ କରି ମାନି ନେବେ, ଘରର ପ୍ରଭୁ ଏଇ, ମୁଁ ହଉଛି ସେବକ। ଆପଣ ହଉଛନ୍ତି ଘରର ପ୍ରଭୁ, ମୁଁ ହଉଛି ସେବକ। ଏଟା ମୋର ଘର ନୁହେଁ, ମାଙ୍କର ଘର, ପ୍ରଭୁଙ୍କର ଘର। ତେଣୁ ସିଏ ହଉଛନ୍ତି ମାଲିକ, ମୁଁ ହଉଛି ତାଙ୍କର ସେବକ। ଏଇ ଭାବ ଆମ ଭିତରେ ପ୍ରଥମ କରିକି ଆସିବା ଦରକାର। ଦୁଇ, ଯେକୌଣସି କାର୍ଯ୍ୟ କର, କିନ୍ତୁ ଧାରଣା କର ପ୍ରଭୁ ତୁମ ସାମ୍ନାରେ ରହି ତୁମ ସମସ୍ତ କର୍ମ ଦେଖୁଛନ୍ତି। ଆମେ ଯେଉଁ କର୍ମ କରି ଚାଲିଛେ, ଆମର ସେଇ ଭାବନା ରହିବା ଦରକାର ଯେ ପ୍ରଭୁ ତୁମ ସାମ୍ନାରେ ରହି ତୁମ ସମସ୍ତ କର୍ମ ଦେଖୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଏକ ବାଣୀ ଅଛି, "Always behave Mother was looking at you, because indeed she is always present." କହୁଛନ୍ତି, ମନେ ରଖ, ସବୁବେଳେ ନିଜକୁ ଭାବିବ ମା ତୁମ ସାମ୍ନାରେ ଅଛନ୍ତି, କାରଣ ସିଏ ତୁମକୁ ସଦାସର୍ବଦା ଦେଖୁଛନ୍ତି। ଏଇ ଭାବରେ ଯଦି ଆମେ ରହିବା, ଆମ ଚତୁଃପାର୍ଶ୍ୱରେ ମା ଭଗବାନ ଆମ ସବୁ କ୍ଷେତ୍ରରେ ଚତୁଃପାର୍ଶ୍ୱରେ ବି ଅଛନ୍ତି। ଇଏ ସମସ୍ତ କର୍ମ ସେ ଦେଖ। ତେଣୁ ଯଦି ସେ ସମସ୍ତ କର୍ମ ଦେଖୁଛନ୍ତି, ତାହେଲେ ଆମେ ଆଉ ଭଗବାନଙ୍କ ବିରୋଧୀ କାର୍ଯ୍ୟ କେବେ କରିପାରିବାନି। ମିଥ୍ୟାଟାରକୁ ଆସିପାରିବନି। ମିଥ୍ୟାଟାରେ ବା କପଟତାରେ ବା ଅହଂ ଭାବକୁ ନେଇକରି ଆମେ ଯୋଉ କାର୍ଯ୍ୟ ଲୋଭଗ୍ରସ୍ତ ହେଇକି ଯୋଉ କାର୍ଯ୍ୟ କରୁଛୁ, ତାହା ସମ୍ଭବ ହେବ ନାହିଁ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଏକଥା ଆମେ ପିଲା ବେଳରୁ ପାଠ ପଢିଛେ। ସବୁ ସମୟରେ କଥା ଆମର ମାନେ ଜ୍ଞାତ ସାର ଭିତରେ ଅଛି। କିନ୍ତୁ ଆମେ ଯେତେବେଳେ କର୍ମ କରୁଛେ, ଲୋଭଗ୍ରସ୍ତ ହେଇ, ସ୍ୱାର୍ଥଗ୍ରସ୍ତ ହେଇ ଆମେ ତାକୁ ଭୁଲି ଯାଉଛେ। ଯାହା ମୁଁ କହେ, ଯାହା ମୁଁ କରଇ, ଯାହା ମୁଁ କହୁଛି, ଯାହା ମୁଁ କରୁଛି, ଯାହା ମୁଁ ଚିନ୍ତା କରୁଛି, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଏଇ କଥା ସଦା ସର୍ବଦା ମନେ ରଖିବା ଦରକାର। Mother was looking at you because indeed she is always present. ତୁମେ ସେଇ କର୍ମ ତାଙ୍କ ସମ୍ମୁଖରେ କରି ତାଙ୍କ ଚରଣରେ ଅର୍ପଣ କରିବ। ଏଇ ଭାବ। ତିନିରେ, ଅତିଥି ଅଭ୍ୟାସ ତାଙ୍କୁ ଭଗବତ ରୂପ ଜାଣି ପରିସ୍ଥିତି ତଥା ଶକ୍ତି ଅନୁସାରେ ସତ୍କାର କରିବ। ସେ କହୁଛନ୍ତି, ଅତିଥି ଅଭ୍ୟାଗତ ଆସିଲେ ତାଙ୍କୁ ଭଗବତ ସ୍ୱରୂପ ଜାଣି, ଆମ ପାଖକୁ ଯଦି ଭଗବାନ ମାନେ ଅତିଥି ଆସନ୍ତି ଆମ ଘରକୁ, ଅତିଥି ପ୍ରାୟ ଅନେକ ସମୟରେ ଆସନ୍ତି, ସେଇ ଅତିଥିଙ୍କୁ ଆମେ ଭଗବାନଙ୍କ ସ୍ୱରୂପ ବୋଲି ଭାବିବାକୁ ପଡିବ। ଆମର ତ ବାଣୀ ଅଛି ଯେ ମାତୃଦେବୋ ଭବ, ପିତୃଦେବୋ ଭବ, ଅତିଥି ଦେବ ଆଚାର୍ଯ୍ୟ ଦେବୋ ଭବ। ଅତିଥି ଭଳି ଭାବିବା ଦରକାର। ତ ସେ କହୁଛନ୍ତି, ଅତିଥି ଅଭ୍ୟାଗତ ଆସିଲେ ତାଙ୍କୁ ଭଗବତ ଜାଣି ପରିସ୍ଥିତି ତଥା ଶକ୍ତି ଅନୁସାରେ ସତ୍କାର କରିବ। ଯାହା ନିଜର ପରିସ୍ଥିତି ଆଉ ଶକ୍ତି ଅନୁସାରେ, ଯେତିକି ଶକ୍ତି ଅଛି ସେଇ ଅନୁସାରେ ଆମକୁ ସତ୍କାର କରିବାକୁ ହବ, ଏକଥା ସେ କହୁଛନ୍ତି। ବିମୁଖ କରିକି କେବେ ଅତିଥିଙ୍କୁ ଫେରି ଦେବା ଉଚିତ ନୁହେଁ। ଅର୍ଥାତ୍ ସେ ହଉଛନ୍ତି ଭଗବାନ। ଥରେ ଲିଓ ଟଲଷ୍ଟୟଙ୍କର କାହାଣୀ ଗୋଟେ ମନେ ପଡ଼ିଯାଏ। ଜଣେ ଥିଲା ଚମଡ଼ା କାମ କରୁଛି, କାମ ଜୀବନ ମନ ଦୁଃଖ ଶୋଇଛି, ହଠାତ୍ ଆସିକି କହିଲେ, ମୁଁ ଏଇ କଥା ଜାଣିଲା ସେଇ ପୁଅରୁ ଆଉ ତାକୁ ନିଦ ହେଲା। ରାତି ସାରା ବିଛଣା ସେପଟ ହେଲା, ଭୋର ଧାରରୁ ଉଠିକି ଗାଧୁଆ ଧୁଆ ସାରିକି ମାନେ ଶୁଭ୍ର ବସ୍ତ୍ର ପରିଧାନ ମୁହଁରେ ବସି ଯାଇଛି। ଭଗବାନ ଆସିବେ, ତାଙ୍କୁ ସାକ୍ଷାତ କରିବ ସେ, କେତେ ଭାଗ୍ୟର କଥା ତାର। ତେଣୁ ଏଇ ଭାବରେ କିଛି ସମୟ ପରେ
ଇଏଟା ଚଷମା। ହ୍ୟାଲୋ ଭାଇ, କ'ଣ ଆପଣଙ୍କର କଥା ଆଉ ଶୁଭୁନି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ ଭାଇ, କାହିଁ ଶୁଭିଲାନି ଆଉ, କୁହନ୍ତୁ।
ହଁ, ହ୍ୟାଲୋ, ଶୁଭିଲା?
ହଁ ଆଜ୍ଞା, ଶୁଭୁଛି, କୁହନ୍ତୁ।
ହଁ, ଏଇ କଟିଗଲା ତ ଶୁଭିବ।
ଆଜ୍ଞା।
ମୁଁ ଆଉ ଥରେ ଜଏନ୍ କରିଛି, କଟିଗଲା ନା। ହଁ, ତେଣୁ କିଛି ସମୟ ଗଲା ପରେ ଗୋଟେ ଭିକାରୀଟି ଆସିଲା, ବାବୁ ଭିକ। ତେଣୁ ସେ ତ ଭଗବାନ, ତୁ ଆଜି ଯା, ଆଜି ଯା, ଆଜି ତୋ ଠାଇ ମୋର କିଛି କାମ ନାହିଁ। ମୁଁ ତ ଯାହାଙ୍କୁ ଅପେକ୍ଷି କାୟ ମନ ବାକ୍ୟରେ ତାଙ୍କୁ ମୋର ସାକ୍ଷାତ ତୋ ସାଙ୍ଗରେ ଆଜି କଥା ଡିଷ୍ଟର୍ବ ହେଇଗଲା। କିଛି ସମୟ ପରେ ଗୋଟେ ଭିକାରୀ ବୁଢୀଟି ଆସିଲା, ତାକୁ ସେ ବହୁତ ଆସିଲେ ପୁଣି ଆସେ ତ ପ୍ରସ୍ତୁତ ତେଣୁ।
ଆପଣଙ୍କ କଥା ଠିକ ଆସୁନି, ଆପଣଙ୍କ କଥା ଠିକ ଆସୁନି, ଟିକେ ନେଟକୁ ଆସନ୍ତୁ। ଏଇଠି ଭାଇଙ୍କର ନେଟୱାର୍କ ସମସ୍ୟା ପାଇଁ ଟିକେ ସମସ୍ୟା ହେଉଛି। ଭାବୁଛି ଭାଇ ନିଶ୍ଚିତ ଜଏନ୍ କରିବେ। ହଁ, ଆଉ ଭାଇ ଟିକେ ନେଟୱାର୍କ ରହିକି କହିବେ। ସମସ୍ୟା ଗୋଟେ ଆଉ। ଅନମ୍ୟୁଟଟା ହଉନି ଠିକ। ହଁ ଭାଇ, କୁହନ୍ତୁ ଭାଇ।
ହଁ ଭାଇ, କୁହନ୍ତୁ। ହ୍ୟାଲୋ ଭାଇ, ଶୁଭୁଛି ଟି?
ହ୍ୟାଲୋ ଭାଇ।
ଆଜ୍ଞା, କୁହନ୍ତୁ କୁହନ୍ତୁ, ଆପଣ ଟିକେ ନେଟୱାର୍କ ଆସି କୁହନ୍ତୁ, ଶୁଭୁନି ଠିକ। ହ୍ୟାଲୋ, କୁହନ୍ତୁ ଭାଇ। କୁହନ୍ତୁ ଭାଇ।
ଘର ବାଘ ଆସି ବାଘ ତାକୁ
ଭାଇ କୁହନ୍ତୁ ଭାଇ, ଆପଣ ଟିକେ ସମସ୍ୟା ରହୁଛି, ନେଟୱାର୍କ ଟିକେ ଆସନ୍ତୁ। ହ୍ୟାଲୋ। ଆଜ୍ଞା।
ମୁଁ ଏକଦମ
ଆଚ୍ଛା, କୋଉଠି ସମସ୍ୟା? ହଉ କୁହନ୍ତୁ କୁହନ୍ତୁ, ହଉ କୁହନ୍ତୁ କୁହନ୍ତୁ।
ଆଉ କରିବି କଣ?
ହଉ କୁହନ୍ତୁ।
ହଁ। ତେଣୁ ବାଘ ଆସିଲେ ତାକୁ ଗୁଳି ଜେଲ ଦେବା, ସ୍ତ୍ରୀ ଏହି ଭାବରେ ସାଧାରଣ ଭାଗବତୀ ଶକ୍ତି ବ୍ୟକ୍ତିକୁ ପରିଚାଳନା। ତେବେ ବ୍ୟକ୍ତି ଅନ୍ତର ନିର୍ଦ୍ଦେଶ ଅନୁସାରେ ସମସ୍ତ
ଶୁଭିଲାନି, କି କରିବି? ହଁ ଭାଇ, କୁହନ୍ତୁ ଭାଇ। ହଁ ଭାଇ, କଣ ସମସ୍ୟା ହଉଛି କଣ ଏତେ?
ହଁ, 4 ନମ୍ବର।
ହଁ, ଆଚ୍ଛା।
କଣ କରିବା, କାଟି ମୁଁ ଆଉ କଣ କରିବି?
ଆଜ୍ଞା।
ତେଣୁ ତାହେଲେ ସତ୍ୟ ବ୍ୟବହାର, ସତ୍ୟ ଭାଷଣ, ସତ୍ୟ ଆଚରଣ ଧର୍ମର ପ୍ରଧାନ ଅଙ୍ଗ। ସତ୍ୟ ହିଁ ଭଗବାନ, ଏ କଥା ମଧ୍ୟ ଆମକୁ କହିବାକୁ ପଡିବ। ଏ କହୁଛନ୍ତି ସତୋମା ସଦ୍ଗମୟ, ବୃହଦାରଣ୍ୟକ ଉପନିଷଦ କଥା କୁହାହଉଛି। ଅସତ୍ୟମା ଅସତୋମା ସଦ୍ଗମୟ, ଅର୍ଥାତ୍ ଅସତ୍ୟରୁ ସତ୍ୟ ଆଡ଼କୁ ମତେ ନେଇଯାଅ। ସତ୍ୟ ବୋଇଲେ ଭଗବାନ। ତମସମା ଜ୍ୟୋତିର୍ଗମୟ, ତମସା ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଅ, ଆଲୋକ ବୋଇଲେ ଭଗବାନ। ଏବଂ ମୃତ୍ୟୁମାଙ୍ଗ ଅମୃତଙ୍ଗମୟ, ମୃତ୍ୟୁରୁ ମତେ ଅମୃତ ଆଡ଼କୁ ନେଇଯାଅ, ଅମୃତ ଅର୍ଥ ଭଗବାନ। ତେଣୁ ସତ୍ୟ ବ୍ୟବହାର, ସତ୍ୟ ଯେହେତୁ ଭଗବାନ, ତେଣୁ ଆମ ବ୍ୟାବହାରିକ ଜୀବନରେ ସତ୍ୟ ବ୍ୟବହାର କରିବା, ସତ୍ୟ ଭାଷଣ ଦେବା, ସତ୍ୟ ଆଚରଣ ଧର୍ମର ପ୍ରଧାନ ଅଙ୍ଗ। ଯାହା ଆମେ କହିବା ତାହା କାର୍ଯ୍ୟରେ ପରିଣତ କରିବା।
ଏହା ପାଳନ କରିବା ଅନ୍ୟାନ୍ୟ ବ୍ୟକ୍ତି ଅପେକ୍ଷା କୃଷକ ପକ୍ଷେ ସହଜ ହୋଇପାରେ। ମନୁଷ୍ୟ ଯଦି ସତ୍ୟ କହିବା ନିଷ୍ଠାର ସହ ପାଳନ କରେ, ତେବେ ତାର ଅନ୍ୟ ଦୂଷିତ କର୍ମ ହୁଏ ନାହିଁ। ତେଣୁ ନିଷ୍ଠାର ସହିତ ସତ୍ୟ ଯଦି କୁହେ, ଯାହା ପଛକେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇ କଥାଟା ଖାଲି ପଦ୍ୟରେ ପଢିଦେଲେ ହବ ନାହିଁ, ଏହାକୁ ନିଜ ଜୀବନରେ କାର୍ଯ୍ୟକାରୀ ଯଦି ଇଏ କରିପାରିବ, ତା ସେ ନିଶ୍ଚିତ ଭାବରେ ଭଗବତ ନିକଟତର ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ କହୁଛନ୍ତି, ସତ୍ୟ କହିବାରେ ଯଦ୍ୟପି ବହୁତ ଅସୁବିଧା ଆସେ, ତଥାପି ଦୃଢ ସଂକଳ୍ପ କଲେ ସେଥିରେ ଭଗବାନ ସାହାଯ୍ୟ କରନ୍ତି। ଆମର ଦୃଢ ସଂକଳ୍ପ, ସେ କହୁଛନ୍ତି unfailed aspiration, fixed and unfailed aspiration. ତେଣୁ ସେ ଅଭୀପ୍ସା ବା ସଂକଳ୍ପକୁ ଆମେ ଦୃଢ କରିବା। 5, ଗ୍ରାମର ଅନ୍ୟ ଲୋକକୁ ହିଂସା କର ନାହିଁ। ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱ ଭିତରେ ଆମେ ଜୀବନ କାଟିବା ଦରକାର। ଆମର ଅନ୍ୟ ଲୋକଙ୍କୁ ହିଂସା କର ନାହିଁ, ତାର ଅମଙ୍ଗଳ ଚାହଁ ନାହିଁ, ପନ୍ଦା ଚର୍ଚ୍ଚା କର ନାହିଁ। ଏହା ଦ୍ଵାରା ନିଜର ଅନ୍ତର ଅନ୍ୟ ପରଚର୍ଚ୍ଚା ଏବଂ ଅମଙ୍ଗଳ ଆମ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ଚିତ୍ର ହୁଅନ୍ତି, ଅର୍ଥାତ୍ ପରେ ଗୋଟିଏ ପର୍ଦା ଘେଡି ହେଇଯାଏ। ଆମର ଯେଉଁ ଉଦ୍ଦେଶ୍ୟ ଯେ ଚୈତ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ହେବା, ଶରୀର, ମନ, ପ୍ରାଣ ଏମାନେ ରୂପାନ୍ତରିତ ହେବେ ଏବଂ ଦିବ୍ୟ ତତ୍ତ୍ୱରେ ଭଗବାନ। ଯଦି ଏହା ହବ, ସତ୍ୟ ଆଚରଣ, ଯାହା ଦ୍ୱାରା ମଙ୍ଗଳ କାହାର ପାଞ୍ଚିବା, ପରନିନ୍ଦା ନାହିଁ, ପର ନାହିଁ, ଏହା ଦ୍ୱାରା ଅପବିତ୍ର ହୁଏ ମା ଆବ ହେଇଯାଏ।
There are three participants in the conference.
ହଁ ଭାଇ, ଆଲୋଚନା କରନ୍ତୁ। ଆଉ ହଁ, ଏ ଯେତିକି
ମାର୍ଗରେ ସାହାଯ୍ୟ କରିବ। ବର୍ତ୍ତମାନ ଆମର ଏଇଠି ଏଇ ଟପିକଟି ସରିଯାଏ। ଏବେ ମୁଁ ସମସ୍ତଙ୍କ ପାଖରେ ବିନମ୍ର କାର୍ଯ୍ୟକ୍ରମ ପୁଣି ଅନ୍ୟ ଏକ ସୃଷ୍ଟି ହଉଛି ଆଜିକାଲି, ଏଇଟା ସମ୍ଭବ।
ଧନ୍ୟବାଦ ସମସ୍ତଙ୍କୁ। ପୁନର୍ବାର କାର୍ଯ୍ୟକ୍ରମ ମଧ୍ୟକୁ ଭାଇଙ୍କର ନେଟୱାର୍କ ସମସ୍ୟା ପାଇଁ ଆଜି ଆଲୋଚନା ନିଶ୍ଚିତ ଟିକେ ବ୍ୟାଘାତ ଘଟିଛି। ତେବେ ଭାଇ ପୁଣି ଆସିଲେଣି। ଏଇଠି ଏଇ ସରଳ ସମର୍ପଣକୁ ଆଧାର କରି ଗୋଟିଏ କ୍ୱେଶ୍ଚନ୍ ଅଛି। ଏଇ 2 ଦିନ ତଳେ ଜଣେ ଭାଇ ଏଇ ଯେଉଁ ସମ୍ପୃକ୍ତ ଭୋଟ କାର୍ଯ୍ୟକ୍ରମ ଚାଲିଛି, ରାଜନୀତି କାର୍ଯ୍ୟକ୍ରମ, ସେ ଭିତରେ ତାଙ୍କର ପ୍ରଶ୍ନ ଥିଲା ଯେ ରାଜନୀତିକ ଲୋକମାନେ କ'ଣ ମାଆଙ୍କ ପାଖରେ, ଭାଇ ଏଇଠି ଶୁଣିବେ ଟିକେ ପ୍ରଶ୍ନଟି, ରାଜନୈତିକ ଲୋକମାନେ ସରଳ ସମର୍ପଣ କେମିତି କରିପାରିବେ? ସେମାନେ ତଥାକଥିତ ସମୟରେ ଯେଉଁ ଲାଞ୍ଚ ଆଉ ଛଳନା କପଟ ମିଥ୍ୟାଚାର ଚାଲିଛି, ସେଇ ସମୟରେ ସେ କିପରି ବା ସମର୍ପିତ ହେଇପାରିବେ? ଆପଣ ଏହାକୁ ନେଇ ଉତ୍ତର ରଖିବେ 55 ପର୍ଯ୍ୟନ୍ତ। ଭାଇ ଲକ୍ଷ୍ମଣ ଭାଇ।
କଥା ହଉଛି କି ଏଇ ଯୋଉ ରାଜନୀତିକ ପଲିଟିକ୍ସ, ଏଟା ମା ତ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି, ପଲିଟିକ୍ସ ଦୂରେଇ ରହିବା ପାଇଁ। କିନ୍ତୁ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ଆଜି ତ ପଲିଟିକ୍ସଟା କିପରି ଭାବରେ ମାନେ ଦୋଷଯୁକ୍ତ ଆଉ କିଭଳି ଭାବରେ ଚାଲିଛି ଆମେ ସମସ୍ତେ ଅନୁଭବ କରିପାରୁଛେ। ଯଦି ଆମେ ମଧୁବାବୁଙ୍କ କଥାକୁ ଯିବା, ସେ କଣ କଲେ? ସେ ଯୋଉ ଉପସ୍ଥାପକ ସେ ଜଣେ ନାୟକ ଭାବରେ ଥିଲେ, ସେ ସେଠୁ ଯେତେବେଳେ ଏଇ ମାନେ ବୈତରଣୀ ହଉ, ପଦଟା ବୈଠାକ ପଦ ଗୁଡ଼ିକ, ଏଇଟା ସେ ଏଇ ମତ ତାଙ୍କ କଥା ଯେତେବେଳେ ସିଏ ସେ ପଦକୁ ଇସ୍ତଫା ଦେଇ, ଏହାଦ୍ୱାରା ତାଙ୍କର ଯୋଉ ଦେଶ ସେବା ର ମନୋବୃତ୍ତି, ଦେଶଙ୍କ ସେବା, ଭଗବାନଙ୍କ ସେବା ଭାବରେ ଯୋଉ ଆମେ ଜୀବନକୁ ଉତ୍ସର୍ଗ କରିବାର କଥା, ସେଇଟା ତାଙ୍କ ଜୀବନରେ ଫଳିତ ହେଇଥିଲା। ମଧୁବାବୁଙ୍କ ଜୀବନରେ ସେ ନିଜ ପଦବୀରୁ ଇସ୍ତଫା ଦେଇକି ଚାଲି ଆସିଥିଲେ। ସେଇ ଭାବ
ହଁ ଭାଇ, କୁହନ୍ତୁ, ଭାଇ କୁହନ୍ତୁ, ଆପଣଙ୍କ ସମସ୍ୟା ହେଉଛି ନେଟୱାର୍କ ସମସ୍ୟା। ହଁ ଭାଇ, ଶୁଭୁଛି, ଭାଇ ଶୁଭୁଛି, କୁହନ୍ତୁ।
ତେଣୁ ଆଜି ପ୍ରତି ରାଜନୈତିକ ନେତା ପାଖରେ 100ରୁ 100% ସେଇ ଭାବ ସେବା ହେବ କେମିତି? ଯୋଉ ଆଜି ଯାହା ଯାହା ଅର୍ଥ ଦେଇ, ଘୁଷ ଦେଇକି ବହୁ ଅର୍ଥ, 1 ଲକ୍ଷ 30 ଲକ୍ଷ, ଏଇ ଯୋଉ ଲାଳସା, ଯଦି ଆମ ସେ ନ ରହିକିରି ମଧ୍ୟ, ତେଣୁ ସେ ଭାବରେ ଆମେ ଏଇ କାର୍ଯ୍ୟକୁ ନେଉଛୁ। ଫଳରେ ଏଇଟା ଈଶ୍ୱର ସେବା ନ ହୋଇ କେବଳ ନିଜ
There are 3 participants in the conference.
ଭାଇ କୁହନ୍ତୁ, ଭାଇ କୁହନ୍ତୁ। ହ୍ୟାଲୋ ଭାଇ। ହଁ ଭାଇ।
ଯୋଉଟା
ଆମେ ଆଜି ଏଇ କାର୍ଯ୍ୟକ୍ରମ ବହୁତ ବ୍ୟାଘାତ ହେଉଛି ନେଟୱାର୍କ ସମସ୍ୟା ପାଇଁ, ବହୁତ ଦୁଃଖିତ। ତଥାପି ସେଇ ସରଳ ସମର୍ପଣ ମାଙ୍କ ପାଖରେ ରଖିବା ଜାରି ଯେ ହୁଏତ ବିଭିନ୍ନ ପରୀକ୍ଷା ଆଳରେ ଏଇସବୁ ସମସ୍ୟା ହେଉଛି। ଆମେ କେତେ ନିଷ୍ଠାବାନ, କେତେ ଧୈର୍ଯ୍ୟଶୀଳ ଆଉ ସତରେ ମାଆଙ୍କୁ କେତେ ଭଲ ପାଉ, ତ ବୀରଶକ୍ତି ହୁଏତ ପରୀକ୍ଷା ହେଇପାରେ ବିଭିନ୍ନ ସମସ୍ୟା। ତ ଭାଇ ଆସିଲେଣି, ଭାଇ ଆରମ୍ଭ କରନ୍ତୁ। ଭାଇ ଶୁଭୁଛି କି? ଲକ୍ଷ୍ମଣ ଭାଇ ଶୁଭୁଛି ନା? ହ୍ୟାଲୋ ଭାଇ। ଭାଇ ସୁନ୍ଦର ଆଲୋଚନା ରଖୁଥିଲେ ଯେ ରାଜନୈତିକ ଲୋକଙ୍କ କଥା। ଏଇଠି ନେଟୱାର୍କର ପୁଣି ଏକ ସମସ୍ୟା। ଯାହା ବି ହେଉ, ଆମେ ତ ଆଲୋଚନା ପ୍ରଶ୍ନ ଥିଲା ଯେ ରାଜନୈତିକ ଲୋକମାନେ ବର୍ତ୍ତମାନ ସମୟରେ ମାଙ୍କ ପାଖରେ ସରଳ ସମର୍ପଣ କରିପାରିବେ କି? ଗୋଟେ ଦୃଷ୍ଟିରୁ ଆମେ ଜାଣିଛୁ ଯେ ଆମେମାନେ ଯେଉଁମାନେ ମାଙ୍କ ପାଇଁ ପ୍ରସ୍ତୁତ ହେଉଛୁ, ମାଙ୍କ ପାଇଁ ନୂତନ ଜୀବନଟିଏ ବଞ୍ଚିବା ପାଇଁ ଭିତ୍ତିଭୂମିକୁ ଗଢ଼ୁଛୁ ସମାଜରେ, ପରିବାରରେ ଏବଂ ନିଜ ଭିତରେ, ସେମାନଙ୍କ ପାଇଁ ଏହା ଏକ ବର୍ତ୍ତମାନ ସମ୍ପୂର୍ଣ୍ଣ ଆହ୍ୱାନ ଅଛି। ତେବେ ଭାଇ ଆସିଲେଣି, ଭାଇ ଆଲୋଚନା କରନ୍ତୁ। ଭାଇ ଶୁଭୁନି, ଆପଣ ଟିକେ ଆସନ୍ତୁ, ଆପଣ ବହୁତ ଥର କଟିଲେଣି। ଆପଣ ଟିକେ ଦୟାକରି ଯେଉଁଦିନ ପ୍ରୋଗ୍ରାମ ଥିବ ଆପଣ ଟିକେ ୟୁଟ୍ୟୁବ ଇତ୍ୟାଦି।
ପୁରା ଫାଙ୍କାରେ ଅଛି, ଏକଦମ ଉପରେ ଅଛି।
ହଁ, ଠିକ ଅଛି ନା, ୟୁଟ୍ୟୁବ ବୋଧେ ବ୍ୟବହାର ହେଉଛି ବା ଅନ୍ୟ କୌଣସି ବ୍ୟବହାର ହେଉଥିବ, ଯେ ଡାଟା ସରୁଛି ବୋଧେ, ଡାଟା ସରିଗଲେ ବୋଧେ ସେ ବାଟେ ଗୋଟେ ସମସ୍ୟା ହେଇପାରେ, ଆପଣ କଟିଯିବେ। ଯାହା ବି ହଉ ଆପଣ ଟିକେ ଲକ୍ଷ୍ୟ ଦେବେ ଯେଉଁଦିନ।
ମୁଁ ଜାଣିନି।
ହଁ, ପିଲାଙ୍କୁ ପଚାରିବେ ଯଦି ସେମାନେ ବ୍ୟବହାର କରିଦେଉଥିବେ ଡାଟା।
ମୋର ଆଉ କିଛି କହିବାର ନାହିଁ, ମୁଁ ତ ସାରି ଦେଇଛି।
କିଛି ଶୁଭିନି।
କୁହନ୍ତୁ ଯାହା।
ଆଜ୍ଞା। ହଉ, ଆପଣ ତ ଯାହା କହିଲେ କିନ୍ତୁ ଆମେ ଠିକ୍ ସେ ଶୁଣିପାରିଲେନି। ହଉ, ତେବେ ଦେଖିବା ଆର ଥରକୁ ନହେଲେ କ୍ୱେଶ୍ଚନ୍ ରହିବ। ଆଉ ତେବେ କଥା ହେଲା, ମୁଁ କହୁଥିଲି ଯେ ଯେମିତି ଆମେ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ହେଉଛୁ, ପରିବାର ସ୍ତରରେ ଆଉ ସମାଜ ସ୍ତରରେ, ବ୍ୟକ୍ତିଗତ ସାଧନା, ସାମୂହିକ ସାଧନା ଯେହେତୁ ଓତପ୍ରୋତ ଜଡ଼ିତ, ଗୋଟିଏ ବିନା ଆଉ ଗୋଟିଏର କିଛି ମାନେ ନାହିଁ। ଆଉ ତେଣୁ ଏଇଟା ତ ଅନ୍ୟ କୌଣସି ସନ୍ନ୍ୟାସୀ ସାଧନା ନୁହେଁ। ଆମେ ପରିବାରକୁ ଛାଡ଼ିଦେବା ବା ସମାଜକୁ ବି ଛାଡ଼ିଦେବା ବା ଆଉ ଦେଶ ପାଇଁ କିଛି କରିବାନି, ଜମା ନୁହଁ। ଯେମିତି ଶ୍ରୀଅରବିନ୍ଦ କହୁଛନ୍ତି ଯେ ତାଙ୍କୁ ଶେଷ ମଣିଷଟି ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ବାରମ୍ବାର ଯେତେ କଷ୍ଟ କରିବାକୁ ପଡ଼ିଲେ ବି ସେ ପୃଥିବୀରେ ଜନ୍ମଗ୍ରହଣ କରିବେ। ଏବଂ ସେ ବି ଦିନେ ରାଜନୀତି ଏକ ପୃଷ୍ଠଭୂମିରେ ଥିଲେ, କିନ୍ତୁ ସମୟ ସେଇଭଳି ଏକ ପ୍ରସ୍ତୁତି ନଥିବାରୁ ସେ ନିଜକୁ ଓହରାଇ ନେଇଥିଲେ। ଅନ୍ତରାଳରେ ରହି ତାର ମୂଳ ଭିତ୍ତି ସଜାଡ଼ୁଥିଲେ ଏବଂ ଯେତେବେଳେ ଅତିମାନସ ଶକ୍ତିର ସିଏ ମାନେ ଧରାବତରଣ କଲେ, ତାପରେ ମାଙ୍କ ସାହାଯ୍ୟରେ ସେ ଚେଷ୍ଟା ଚଳେଇଛନ୍ତି ଯେ ଏଇ ଜରାଜୀର୍ଣ୍ଣ ପୃଥିବୀ, ଏଇ ମୃତ୍ୟୁ କବଳିତ ପୃଥିବୀକୁ କିପରି ପୁନର୍ଜୀବିତ କରିବାକୁ ପଡ଼ିବ ବା କରିହେବ, ବା ଏଥିରେ ଯେଉଁ ଉପାଦାନ ମାନେ ବଢ଼ି ଉଠୁଛନ୍ତି, ସିଏ ପାର୍ଥିବ ଜଗତର ଯେତେକ ପ୍ରକାରର ଦ୍ରବ୍ୟ ହୁଅନ୍ତୁ, ବସ୍ତୁ ହୁଅନ୍ତୁ, ବା ଏଇ ଜୀବଜଗତ ବା ଶେଷ ଅବସ୍ଥାରେ ଥିବା ମଣିଷ ହଉ, ସବୁ ଭିତରେ ଗୋଟେ ବିବର୍ତ୍ତନ ଆବଶ୍ୟକତା ଅଛି। ଯେଉଁ ବିବର୍ତ୍ତନ ଫଳରେ ତା ଭିତରେ ଥିବା ଦେବତ୍ୱ, ଦିବ୍ୟତ୍ୱ ଏବଂ ଏକ ସଫଳ ଦିବ୍ୟ ମାନବରେ ରୂପାନ୍ତରିତ ହୋଇପାରିବ। ତେବେ ଏଇ ପ୍ରକ୍ରିୟାରେ ଆମେ ତ ଜାଣିଛୁ, ସମାଜରେ ରହିଲା କ୍ଷଣି ଯେଉଁ ଯେମିତି ବଣ ଜଙ୍ଗଲରେ ଥିବାବେଳେ କିପରି ପରିବାର ଗଢ଼ି ଉଠିଥିଲା, ତାପରେ ସମାଜ ଏବଂ ସମାଜକୁ ଦାୟିତ୍ୱ ନେବା ପାଇଁ ଯେଉଁମାନେ ଆଗଭର ହେଲେ, ସେମାନେ ସାଧାରଣତଃ ସମାଜର ଶାସକ। ଧୀରେ ଧୀରେ ସେଇଠୁ ରାଜା, ମହାରାଜା ଏବଂ ସମ୍ରାଟ ଏଇସବୁ ତିଆରି ହେଇଛନ୍ତି ଏବଂ ଧୀରେ ଧୀରେ ତାହା ଗଢ଼ି ଆସିଛି। ଆଜି ପର୍ଯ୍ୟନ୍ତ ଯେଉଁ ଗଣତନ୍ତ୍ର ଚାଲିଛି, ସେଇଠି ମଧ୍ୟ ସାଧାରଣ ଜନତାର ପ୍ରତିନିଧି ହେଇ କେହି ଆମେ ଶାସନ କରୁଛୁ। ଏବଂ ଅଦ୍ୟାବଧି ଆମେ ସେଇ ଅମଳରୁ ଆଜି ପର୍ଯ୍ୟନ୍ତ ଦେଖିବା ଯେ ସାଧାରଣତଃ ନିଷ୍ଠାବାନ ଲୋକମାନଙ୍କର ଯଥେଷ୍ଟ ଘୋର ଅଭାବ ହେଲା। କାରଣ ବିବର୍ତ୍ତନ ତତ୍ତ୍ୱ ଅନୁସାରେ ଯେଉଁ ମନ ପ୍ରାଣ ର ନିମ୍ନ ସ୍ତର ଚେତନାଟି ବର୍ତ୍ତମାନ ଉପରକୁ ଉଠି ଆସିଛି ବା ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାର ଏକ ଅବସ୍ଥାକୁ ଆସୁଛି, ତାରି ଚାପରେ ବା ଅବଚେତନାର ଯେଉଁ ଗଭୀର ଚାପରେ ଏବେ ସବୁ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି ବା ଭାଙ୍ଗି ତୁଟି ଚୁରମାର ହେଉଛି, ନୂତନ ସମୀକରଣ ଆରମ୍ଭ ହେଉଛି। ସେଇ ସମୀକରଣ ହେବ ଚୈତ୍ୟର ଅଧୀନ ହୋଇ ଏଇ ମନ ପ୍ରାଣ ଏକ ଉଚ୍ଚତର ଜୀବନଯାପନ କରିବ। ତେଣୁ ସେଇ ଚୈତ୍ୟର ଅଧୀନ ଯେଉଁମାନେ ହେଇପାରିବେ, ସେଇମାନେ ସାଧାରଣତଃ ଅତି ସାଦା ସିଧା ହୃଦୟବାନ ବ୍ୟକ୍ତିତ୍ୱ ହେବେ। ତେବେ ଏବେ କିନ୍ତୁ ଦେଖାଦେଇଛି ସାଧାରଣତଃ ଯେଉଁ ଅର୍ଥଶକ୍ତି ବା ବାହୁବଳ ବା ଶାସନ ଶକ୍ତି ଯେଉଁମାନଙ୍କ ପାଖରେ ଅଛି, ସେମାନେ ରାଜନୀତିଜ୍ଞ ବା ରାଜନୀତିର ପଶାପାଲି ଖେଳୁଛନ୍ତି, ସେମାନେ ସମାଜକୁ ଚଳାଉଛନ୍ତି। କିନ୍ତୁ ଆଉ ଗୋଟେ ଦିଗରେ ଦିବ୍ୟ ସ୍ୱର୍ଗ ରାଜ୍ୟର ସ୍ୱପ୍ନ ଏଇ ମହାମାନବ ମନୀଷୀମାନେ ବା ଅବତାର ମାନେ ଦେଖି ଆସିଛନ୍ତି। ତେବେ ସେ ବାରମ୍ବାର ଅବତାର ନେବାର କାରଣ କହୁଛନ୍ତି ଏଇ ମଣିଷକୁ ସେଇ ଅଦିବ୍ୟତାରୁ ଦିବ୍ୟତା ଆଡ଼ିକି ନେଇଯିବା। ତେବେ ନେବେ କେମିତି? ଗୋଟିଏ ପଟରେ ତ ବିରାଟ ବାହୁବଳୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ଅଧୀନରେ ସମଗ୍ର ସଂସାରର ଯାବତୀୟ ସମ୍ପଦ ଭରି ରହିଛି। ତେବେ ସେଇ ଅବସ୍ଥାରେ ମା ଶ୍ରୀଅରବିନ୍ଦଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେ ଯେତେବେଳେ ଏଇ ସମାଜର ପ୍ରତ୍ୟେକ ବ୍ୟକ୍ତି ଭିତରେ ତାଙ୍କର ଯେଉଁ ଅତିମାନସିକ ଶକ୍ତିର ଯେଉଁ ପ୍ରବେଶ ପାଇଁ ବ୍ୟବସ୍ଥା କରେଇଛନ୍ତି, ମା ଆସିଲା ପରେ ଯେଉଁ ପାଠଚକ୍ର ବ୍ୟବସ୍ଥା ହେଇଛି, ସେଇ ମାଧ୍ୟମରେ ଧୀରେ ଧୀରେ ଆମେମାନେ ନିଜେ ପ୍ରସ୍ତୁତ ହେଇ ଉଠିବା ବ୍ୟକ୍ତିଗତ ଭାବରେ, ପରିବାର ଏବଂ ତାପରେ ସମାଜ ଆଉ ଦେଶ ପର୍ଯ୍ୟନ୍ତ ବ୍ୟାପିଯିବ। ସେଇପାଇଁ ମା କହୁଥିଲେ ବାରମ୍ବାର ଦିବ୍ୟ ସମାଜର ପରିକଳ୍ପନା, ଦିବ୍ୟ ପୃଥିବୀ, ଦିବ୍ୟ ପରିବାର, ଏଇଭଳି ଯଦି ନ ହୁଏ ତେବେ ନୂତନ ତାଙ୍କର ଯେଉଁ ସର୍ଜନା, ନୂତନ ଯେଉଁ ସୃଷ୍ଟି, ନୂତନ ପୃଥିବୀର ପରିକଳ୍ପନା କେବେ ବି ସଫଳ ହେଇପାରିବ ନାହିଁ। ଆମେ ଏସବୁ ଉଣାଧିକ ସବୁ ଜାଣିଛୁ। ତେବେ ସାମ୍ପ୍ରତିକ ଅବସ୍ଥାରେ ଆମେ ଯେଉଁ ବ୍ୟକ୍ତିମାନେ ସମାଜରେ ଜୀବନଯାପନ କରୁଛୁ, ରହିଛୁ, ବିଭିନ୍ନ ବ୍ୟବସ୍ଥା ଭିତରେ ଜୀବନ ନିର୍ବାହ କରୁଛୁ, କିଏ ବ୍ୟବସାୟୀ ଭାବରେ ହଉ କିମ୍ବା କିଏ କୃଷକ ଭାବରେ କିମ୍ବା କିଏ ଅଫିସର ବା କିଏ ମାନେ ବ୍ୟବସାୟୀ, ଭିନ୍ନ ଭିନ୍ନ ସ୍ତରରେ ସହ ରାଜନୀତି ସ୍ତରରେ ମଧ୍ୟ ଲୋକ ଅଛନ୍ତି। କିନ୍ତୁ ଆପଣମାନେ ସବୁ ଅବଗତ ପ୍ରାୟ ଯେ ଯେଉଁଠି ଅର୍ଥଶକ୍ତି, ଯେଉଁଠି ମାନେ ବାହୁବଳ, ସେଇଠି ମଧ୍ୟ ସମସ୍ତଙ୍କର ଆକର୍ଷଣ ଅଛି, ହବା ସ୍ୱାଭାବିକ ବି। କାରଣ ତା ବିନା ପୃଥିବୀ ବା ବିଶ୍ୱ ବା କୌଣସି ବ୍ୟବସ୍ଥା ଚଳିପାରିବ ନାହିଁ। କିନ୍ତୁ ଆମେ ଏଠି ସନ୍ନ୍ୟାସୀ ଭଳି ଯେମିତି ପୂର୍ବ ସୁରୀମାନେ ଅନେକ କ'ଣ କରିଛନ୍ତି ନା, ଯେହେତୁ ଅର୍ଥଶକ୍ତି ବାହୁବଳ ଭିତରେ ସୀମିତ ରହିଯାଇଛି ଏବଂ ତା ଦ୍ୱାରା ସେମାନେ ନିଜକୁ ସୁରକ୍ଷିତ ମନେ କରିପାରିନାହାନ୍ତି ବା ନିଜର ଦିବ୍ୟତା ହ୍ରାସ ହୋଇଯିବ ବା ନଷ୍ଟ ହୋଇଯିବ ଭାବି ସେମାନେ ସବୁବେଳେ ସମାଜକୁ ଦୂରରେ ରଖି ସମାଜକୁ ଛାଡ଼ି ଦେଇଛନ୍ତି। ଫଳରେ ଆଜି ସମାଜ ମୁମୂର୍ଷୁ ଅବସ୍ଥାରେ ପହଞ୍ଚି ଯାଇଛି। ଆମେ ଯେଉଁମାନେ ଏଥିରେ ସଂଗଠିତ ହୋଇଛୁ, ଆମେ କେବେ ବି ଏଇ ସମାଜକୁ ଛାଡ଼ିବାକୁ ଚାହୁଁନୁ, ଯାହା ମା ଶ୍ରୀଅରବିନ୍ଦଙ୍କ ଲକ୍ଷ୍ୟ। ବରଂ ସେଇ ସମାଜର ମୁମୂର୍ଷୁ ସମାଜକୁ, ଯାହା ଭିତରେ ବି ଭଲ ଅଛି ସେଇଠି ମନ୍ଦ ଅଛି, ଯେଉଁଠି ଦିବ୍ୟତା ଅଛି ସେଇଠି ଅଦିବ୍ୟତା ଅଛି, ଆମେ କିପରି ଦିବ୍ୟ ଭାବରେ ତାହାକୁ ସଜାଡ଼ିବୁ, ସେଇଥିପାଇଁ ଆମେ ସମସ୍ତେ ପାଠଚକ୍ରର ଯେଉଁ ଅଂଶୀଦାର ଭାଇ ଅପାମାନେ ଆମେ ନିଶ୍ଚୟ କମ୍ ବେଶୀ ଲାଗି ପଡ଼ିଛୁ। ସମସ୍ତଙ୍କ ଭିତରେ ଏଇ ପ୍ରେମ ଅଛି। ସେଇଥିପାଇଁ ଦିବ୍ୟ ପରିବାରର ଏଇ ମାନେ କର୍ମଶାଳାର ଆମର ଯେଉଁ ପରିକଳ୍ପନା, କାରଣ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ତିଥି ଅବସରରେ ଆମେ ମାନେ ଜାଣିଛୁ, ବହୁ ବର୍ଷ ପରେ, ଅନ୍ତତଃ 150 ବର୍ଷ ପରେ ଭାରତ ସରକାର ବା ସରକାର ସ୍ତରରେ ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ ଅନ୍ତତଃ କିଛି କିଛି ସେମାନେ ଅନୁଭବ କଲେଣି ଏବଂ ତାହାକୁ ପରିସ୍ଫୁଟ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା ଆରମ୍ଭ ହେଇସାରିଲାଣି। ଆସନ୍ତା ବୋଧେ ଅଗଷ୍ଟରେ ତାଙ୍କର ସେଇ 150 ଜନ୍ମ ଉତ୍ସବ ସମୟରେ ଅନେକ କିଛି କାର୍ଯ୍ୟକ୍ରମ ବୋଧେ କରିବେ ସେମାନେ। ଏବଂ ଏବେ ତ ଆମେ ଜାଣିଥିବା ରିପବ୍ଲିକ ଡେରେ କିପରି ପଣ୍ଡିଚେରୀର ଆଶ୍ରମ ଏବଂ ଅରଭିଲିର ଯେଉଁ କାର୍ଯ୍ୟକ୍ରମ, ତାହାକୁ ନେଇ ସେମାନେ ପ୍ରଦର୍ଶନୀ କରିଛନ୍ତି। ଉଣାଧିକ ବହୁତ ଲୋକ ଜାଣିଛନ୍ତି, ଆମେ ବି ଜାଣିଛୁ। ଓଡ଼ିଶା ସରକାର ମଧ୍ୟ କିପରି ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ, ଅନ୍ୟାନ୍ୟ ମନ୍ତ୍ରୀ, MLA ଇତ୍ୟାଦି ଶ୍ରୀଅରବିନ୍ଦଙ୍କର ସହିତ କିପରି ତାଙ୍କ କଥାକୁ ସେମାନେ ତାଙ୍କର ଭାବ ବ୍ୟକ୍ତ କରିଛନ୍ତି। ଏବେ ବି ଗାଁ ଗହଳିରେ ପ୍ରାୟ ଅଧିକାଂଶ ଗାଁରେ ଏଇ ପାଠଚକ୍ର ସବୁ ଅଛି। ଆଉ ଅପା ଭାଇମାନେ ଅନେକ ବି ରାଜନୈତିକ ଲୋକମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବା କେତେକ ମଧ୍ୟ ଏଥିରେ ରାଜନୀତିରେ ସିଧା ଭାଗ ବି ନେଲେଣି, ନେଉଛନ୍ତି। ଧୀରେ ଧୀରେ ସମାଜଟାକୁ ଗଢ଼ି ଉଠୁଛନ୍ତି। ଯେଉଁ ଯେମିତି ପ୍ରଶ୍ନ ଥିଲା, ରାଜନୀତି ଲୋକମାନେ ସରଳ ସମର୍ପଣ କରିପାରିବେ କି? ହଁ, ସେମାନେ ଧୀରେ ଧୀରେ ସେଇ ସ୍ତରକୁ ଯାଉଛନ୍ତି, ଏଇ ରୁକ୍ଷତାକୁ ଧୀରେ ଧୀରେ କମଉଛନ୍ତି, ଯେମିତି ଛଳନା, କପଟ, ହିଂସା ଇତ୍ୟାଦି ଇତ୍ୟାଦି ସମାଜରୁ ଯେତିକି କମିଯିବ ଆଉ ସେତିକି ଦିବ୍ୟତା ଉଠି ପଡ଼ିବ। ତେଣୁ ଆମେମାନେ ସମସ୍ତେ ଯେଉଁମାନେ ଯୋଗ ଦେଇଛୁ, ଯେଉଁମାନେ ଏଇଭଳି ଏକ ବିରାଟ ପ୍ରଶ୍ନକୁ ସମାଧାନ କରିବା ପାଇଁ ଅହରହ ଆମ ଭିତରେ ଜିଜ୍ଞାସା ଆଉ ଆକର୍ଷଣ ଆଉ ଶ୍ରଦ୍ଧା ଜାଗ୍ରତ ହେଇଛି, ଆମେମାନେ ବାରମ୍ବାର ଏଇଭଳି କାର୍ଯ୍ୟକ୍ରମ ମିଶୁଛୁ। ଯଦିଓ ଏଇ ଆଲୋଚନାକୁ ଖୁବ୍ କମ୍ ସଂଖ୍ୟକ ଆମେ ଉପସ୍ଥିତ ହେଉଛୁ, ଦେଖୁଛୁ, କିନ୍ତୁ ମୁଁ ଅନୁଭବ କରେ ଯେତିକି ମିଶୁଛନ୍ତି, କଣ୍ଟିନ୍ୟୁ ମିଶୁଛନ୍ତି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେମାନେ ଏହାକୁ ନିଶ୍ଚିତ କେଇଠି କାମ ଲଗାଉଥିବେ ବା ଲଗାଉଛନ୍ତି ବୋଲି ଅନୁଭବ ହେଉଛି। ପରିବାରର ଅବସ୍ଥାକୁ ଦେଖି ସେମାନେ ଆମେ ସମସ୍ତେ ନିଶ୍ଚିତ ଭାଙ୍ଗି ପଡ଼ିଥିବା, କାରଣ ଦୀପଟି ଲିଭିବା ବେଳେ ଯେମିତି ଖୁବ୍ ଜୋର ଜଳି ଉଠେ, ଅର୍ଥ ଆଉ ଏକ ଅନ୍ଧକାର ଆସିଯାଏ, ଯେମିତି ଆଉ ଏକ ନୂତନ ମୋଡ଼ ନିଏ, ସନ୍ଧିକ୍ଷଣ ଅବସ୍ଥା ସେଇଠିକି। ଆଉ ସେମିତି ଗୋଟେ କଥା କୁହାଯାଇପାରେ, ସକାଳ ହେବା କ୍ଷଣି, ସକାଳ ହେବା ଆଗରୁ ରାତିଟି ଘନ ଅନ୍ଧକାର ହେଇଯାଏ। ଠିକ୍ ସେମିତି ମୋର କାହିଁ ଅନୁଭବ ହୁଏ, ସମ୍ପୂର୍ଣ୍ଣ ପରିବର୍ତ୍ତନର ସୁଅ ଯେତେବେଳେ ଏକ ଭିନ୍ନ ମୋଡ଼ରେ ଅଛି, ହୁଏତ ସେହି ସମୟରେ ଆମ ଭିତରେ ବିକ୍ଷିପ୍ତତା ଦେଖାଦେଇଛି। ମନ ପ୍ରାଣର ଯେଉଁ ନିମ୍ନ ଶକ୍ତି ଗୁଡ଼ାକ ବିଚଳିତ କରିବାରେ ଆମକୁ ବ୍ୟସ୍ତ ଅଛନ୍ତି ଏବଂ ଆମେ ସେଇଠି ଖୁବ୍ କମ୍ ସଂଖ୍ୟାରେ ହେଲେ ବି ଧୈର୍ଯ୍ୟ ଧରି ନିଷ୍ଠାପର ଭାବରେ ଯେଉଁ ଆସ୍ପୃହାର ଅଗ୍ନି ଆମେ ଜାଳି ରଖିବା, ବଞ୍ଚେଇ ରଖିବା, ଆଶା କରିବା ଯେ ଆମ ଭାଇ ଅପାମାନେ ଧୀରେ ଧୀରେ କ୍ରମଶଃ ନିଜକୁ ସେଇ ଇନ୍ଦ୍ରିୟ ଜନିତ ସୁଖ ଶାନ୍ତି ଏବଂ ଯେଉଁ ଆରାମ ଏସବୁ ଖୋଜୁଛନ୍ତି, ସେଥିରୁ ମନକୁ ଓହରାନ୍ତୁ ଏବଂ ଧୀରେ ଧୀରେ ଦିବ୍ୟ ଜୀବନ ଅଭିମୁଖୀ ଏବଂ ଇନ୍ଦ୍ରିୟ ଜନିତ ଜୀବନରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରୟାସ କରନ୍ତୁ। ଫଳରେ ଦିବ୍ୟ ସମାଜଟିଏ ଗଢ଼ିବା ପାଇଁ ବୋଧହୁଏ ବେଶୀ କଷ୍ଟ ଲାଗିବନି, କାରଣ ସାମୂହିକ ପ୍ରାର୍ଥନା ସବୁଠାରୁ ଖୁବ୍ ମାନେ ପ୍ରଭାବଶାଳୀ, ଶକ୍ତିଶାଳୀ ଏବଂ ଠିକ୍ ଭାବରେ ମଧ୍ୟ ଦିନେ ରୂପାୟନ ହେବ। ଯାହା ବି ହଉ, ଆଜିର ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଯୋଗ ଦେଲେ, ମୁଁ ସମସ୍ତଙ୍କୁ ଏଇ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ମାଙ୍କ ପାଖରେ ଯେ ମା ଯାହା ବି ହଉ, ଆପଣମାନେ ଏଇଭଳି ଦିବ୍ୟ ସତ୍ତାମାନଙ୍କୁ, ସେମାନଙ୍କ ଭିତରେ ଦିବ୍ୟ ଜୀବନର ଯେଉଁ ଆଧାରଶିଳାକୁ ଆହୁରି ଉଜ୍ଜୀବିତ କରନ୍ତୁ, ସକ୍ରିୟ କରନ୍ତୁ, ସାମର୍ଥ୍ୟବାନ କରନ୍ତୁ। ତାଙ୍କ ଭିତରେ ଯେତିକି ବି ଏଇପାଇଁ ଯେଉଁ ସଦ୍ଭାବନାଟିଏ ଅଛି ତା ଜାଜୁଲ୍ୟମାନ ହଉ। ସେମାନେ ନିଜେ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜଣେ ଜଣେ ଲେଲିହାନ ଶିଖା ଭଳି ଜଳି ଉଠନ୍ତୁ, ଅନ୍ୟମାନଙ୍କୁ ଆଲୋକିତ କରନ୍ତୁ। ଜଣେ ଜଣେ ଆଲୋକବର୍ତ୍ତିକା ଭଳି ଅନ୍ୟ ଦୀପମାନଙ୍କୁ ଲଗେଇବାରେ ସହାୟକ ହୁଅନ୍ତୁ। ଏଇଠି ଲକ୍ଷ୍ଣଣ ଭାଇ ସେଥିରେ ଅତ୍ୟନ୍ତ ଜଣେ ଉତ୍ସର୍ଗୀକୃତ ଆତ୍ମା, ଯିଏକି ଏଭଳି ସାଧାରଣ ସ୍ତରର, ଯାହାକୁ ଆମେ ବୟସ କହିବା, ଏଭଳି ଅବସ୍ଥାରେ ବି ସେ କେବେ ବି ହାରନ୍ତିନି। ସବୁଦିନ ନା କେଉଁଠି କେଉଁଠି ଗୋଟିଏ, ଦୁଇଟା, ତିନୋଟି ପାଠଚକ୍ରରେ ସେ ଥାଆନ୍ତି। ଆଉ ଆମେ ଖୁବ୍ ଟାଣି ଟୁଣି ଭାଇଙ୍କୁ ଏଠିକି ଆଣୁ, ଆଉ ଭାଇ ବି ଭାରି ଶ୍ରଦ୍ଧାବାନ, ସେ ମନା କରିପାରନ୍ତିନି ଏବଂ ସବୁରେ ସହଯୋଗ କରନ୍ତି। ଆଉ ସେ ବି ଦିବ୍ୟ ସମ୍ଭାବନା ଗ୍ରୁପରେ ବହୁତ ସୁନ୍ଦର ଆଲୋଚନା ବି କରନ୍ତି। ଆମେ ତାଙ୍କ ଆଲୋଚନାର ଗଭୀରତାରୁ ବୁଝୁ ଯେ ସେ କେତେ କ'ଣ ଏ ବିଷୟରେ ଅନୁଭବ କରନ୍ତି। ଯାହା ବି ହଉ, ଏଠି ଯେଉଁ ଅପା ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଜ୍ଞାପନ ଏବଂ ପ୍ରଣାମ ଜଣାଉଛି। ଯାଉ ସୁଖର କଥା, ଯଦିଓ ସମୟ ହେଇଛି, ଏଇଠି ଡକ୍ଟର ଶାନ୍ତି ଅପା ଭୁବନେଶ୍ୱରରୁ, କାହିଁକି କେଜାଣି ସେ ଲେଟ୍ ଯୋଗ ହେଲେ ମୁଁ ଜାଣିନି। ତେବେ ଅପାଙ୍କୁ ସମୟ ତ ହେଇଛି, ଅପା କିଛି କହିବାକୁ ଚାହିଁବେ କି 2-4 ମିନିଟ୍ ଭିତରେ? ଅପା କାହିଁକି ଆପଣ ବହୁତ ଶେଷରେ ଯୋଗ ଦେଲେ, ତେଣୁ ଭାବୁଛି ଆପଣ ଯଦି 2-4 ମିନିଟ୍ ଭିତରେ କ'ଣ ଗୋଟେ କହିବେ କୁହନ୍ତୁ। ନା, 7ଟାରେ ବା ଥିଲା, 7ରୁ 8। ଆପଣ ଦେଖିନାହାନ୍ତି କି? 6:55ରେ ଥିଲା ଜଏନିଂଟା, ଆଉ 7ରୁ ତ ଷ୍ଟାର୍ଟ ହେଇଛି। ଓହୋ, ଆପଣ ଟିକେ ସମୟଟା ଲେଖା ହେଇଛି ସେଇଥିରେ।
ମୁଁ ଭାବିଛି 7ରୁ 8 ଭାବି ଦେଇଛି।
7ରୁ 8 ଲେଖା ହେଇଛି ଆଜ୍ଞା। ହଉ, ଆପଣ ଯଦି ଅଛନ୍ତି 2-4 ମିନିଟ୍ ଗୋଟେ କିଛି ଗୋଟେ କୁହନ୍ତୁ। ଆମର ଆଜି ପ୍ରଶ୍ନ ଥିଲା, ରାଜନୈତିକ ଲୋକମାନେ ସରଳ ସମର୍ପଣ କରିପାରିବେ କି? ଆପଣ ଖୁବ୍ କମ୍ ସମୟରେ କରନ୍ତୁ, ପରେ ଆରଥରକୁ କରିବା। ଆଉ ଆମେ ଦୁଃଖିତ କିନ୍ତୁ ଆପଣ ଆସିପାରିଲେନି। ଡକ୍ଟର ଶାନ୍ତି ନାୟକ, ଭୁବନେଶ୍ୱର।
ମାନେ ରାଜନୈତିକ ବ୍ୟକ୍ତି ମାନେ ଏଥିରେ ରାଜନୈତିକ ବ୍ୟକ୍ତି ମାନେ ସରଳ ହେଇପାରିବେ ନାହିଁ। ସେଇ ଯୋଉ ରାଜନୀତି ଥିଲା ପୂର୍ବର ରାଜନୀତି, ଏବେକାର ରାଜନୀତି ଭିତରେ ବହୁତ ଫରକ। ରାଜନୀତି ଗୋଟେ ଏମିତିଆ ପ୍ରସଙ୍ଗ ଯେ ସେଥିରେ ମାନେ ରାଜନୀତି ସାଙ୍ଗରେ ହିଁ ସବୁ ଯୋଉ ମାନେ ମିଥ୍ୟାଚାର ପଶିଛି, କୁଟିଳତା ପଶିଛି, ତାପରେ ଗୋଟେ ଛଳନା ପଶିକି ରହିଛି। ତେଣୁ ଏଠି ସେମାନେ ଆଉ ସମର୍ପଣ କରିବା କଣଟା ସେ ସିନା ନିଜେ ସମର୍ପଣ ମଣିଷ କରେ ଯେତେବେଳେ ସେ ନିଜକୁ ଜାଣେ ବା ନିଜେ କିଛି ଗୋଟେ ସଂକଳ୍ପ କରେ, ତାକୁ ସେ ସମର୍ପଣ କରେ। ତାଙ୍କର ତ ପ୍ରଥମ ସଂକଳ୍ପ ହେଲା ରାଜନୀତିରେ ଦେଶ ପାଇଁ କାମ କରିବାକୁ ଚାହୁଁଛନ୍ତି। ଖୁବ ଆନନ୍ଦର କଥା ଯେ ଯେମିତି ଏଥର ଆମେ ଦେଖିଲେ ଶ୍ରୀ ଅରବିନ୍ଦଙ୍କର 26 ଜାନୁଆରୀରେ ଶ୍ରୀ ଅରବିନ୍ଦଙ୍କର ଯୋଉ ସେଟା ବୋଧେ ଭାରତ ସରକାର ତରଫରୁ ସାଂସ୍କୃତିକ ବିଭାଗରୁ ହେଇଥିଲା ଯେ ଶ୍ରୀ ଅରବିନ୍ଦଙ୍କର ସ୍ୱାଧୀନତା, ଭାରତ ସ୍ୱାଧୀନତାରେ ଯୋଉ ଯୋଗଦାନ, ତାଙ୍କର ଯୋଉ ଏଠି ରହିଛି, ତାଙ୍କର ଯୋଉ ଗୋଟେ ଉଚ୍ଚ କୋଟିର ଧାରଣା ଥିଲା, ଆଇଡିଆ ଥିଲା, ଆଉ ତାଙ୍କ ଦ୍ୱାରା ପରିଚାଳିତ ହେଇଥିଲେ ହୁଏତ ଦେଶ ବିଭାଜିତ ବି ହେଇନଥାନ୍ତା। ତେଣୁ ତାଙ୍କ କଣ୍ଟ୍ରିବ୍ୟୁସନକୁ ଆକ୍ନଲେଜ କରିକି କରିଥିଲେ ପ୍ରଧାନମନ୍ତ୍ରୀ। ତାପରେ ପ୍ୟାଭିଲିୟନକୁ ପରେ ସେଟା ଆଡ କରାହେଇଛି। ତେଣୁ କହିବା ଯେ ଆମେ ଆଶା ରଖିବା ଯେ ରାଜନୀତିଟା ବଦଳିବ, ରାଜନୀତିକ ନେତାମାନେ ବଦଳିବେ, ଯେତେବେଳେ ଭଲ ପଢା ପାଠ ପଢା ଲୋକ ଆସିବେ, ଯେତେବେଳେ ସଚେତନ ବ୍ୟକ୍ତିମାନେ ଆସିବେ, ସେତେବେଳେ ଆଧ୍ୟାତ୍ମିକ ଭାବଟା ରହିବ, ସେତେବେଳେ ବଦଳିବ। ଆମେ ଗୋଟେ ଏକ୍ସାମ୍ପଲ ନେଇପାରିବା, ମନକୁ ସବୁବେଳେ ଆସେ ଶାସ୍ତ୍ରୀଜୀଙ୍କ କଥା, ଗାନ୍ଧିଜୀଙ୍କ କଥା ନୁହେଁ, ଶାସ୍ତ୍ରୀଜୀଙ୍କ କଥା। ସେ ପ୍ରକୃତ ଅର୍ଥରେ ସରଳ ଥିଲେ, ନିଷ୍ଠାପର ଥିଲେ, ଆଉ ସେ ଦେଶ ସେବା ପାଇଁ
ଫେର କି ହେଲା?
There are 5 participants in the conference.
ସମ୍ମାନ ଦେଇକି ସେଭଳିଆ ନେତା ଆଉ କାହିଁ ଯେ ଯେକୌଣସି ନୁହେଁ। ତେଣୁ ଆମେ ଆଶା ରଖିବା ଯେ ସେଇଭଳି ବ୍ୟକ୍ତିତ୍ୱ ଆସନ୍ତୁ ରାଜନୀତିକୁ, ଯେତେବେଳେ ରାଜନୀତିର ପୁରା ମାନେ ପଟ ପରିବର୍ତ୍ତନ ହେଇଯିବ, ସେମାନେ ନେତାମାନେ ଦେଶ ପାଇଁ ଭାବିବେ, ନିଜ ପାଇଁ ନ ଭାବିକି ଦେଶ ପାଇଁ ଭାବିବେ, ନିଜ ସ୍ୱାର୍ଥ କଥା ନ ଭାବିକି ଦେଶର ଉନ୍ନତି କଥା ଭାବିବେ, ଜନତାର ମଙ୍ଗଳ କେମିତି ହବ ସେସବୁ କଥା ଭାବିବେ। ତେଣୁ ପ୍ରକୃତରେ ଯେତେବେଳେ ସେଇ ଆଧ୍ୟାତ୍ମିକତା ଦ୍ଵାରା ସେମାନେ କିଛି ଦ୍ଵାରା ପ୍ରଭାବିତ ହେବେ, ପରିଚାଳିତ ହେବେ, ତାହେଲେ ହବ। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଭାରତ ଦିନେ ପୃଥିବୀର ଆଧ୍ୟାତ୍ମିକ ଗୁରୁ ହବ। ସେ କଣ ସେ ଯୋଉ କଥାଟି କହିଛନ୍ତି, ସେ କଥାଟି କେତେ ସତ୍ୟ ଆମେ ସେଟା ଦେଖିବାକୁ, ଏଇଟା ତ ସଫଳ ହବାକୁ ଯାଉଛି, ତାକୁ ଆମେ କୌଣସି ପଟରେ କୌଣସି ଡାଉଟ କରିପାରିବା ନାହିଁ। କାରଣ ଏବେ ଯାହା ଦେଖୁଛେ ଆମେ, ଗୁରୁ ହବାକୁ ସେ କେମିତି ଯାଉଛି, ଆମର ଯୋଗଠୁ ଆରମ୍ଭ କରିକି ଆମେ ଆମର ଧାର୍ମିକ ଧାରାଠୁ ଆରମ୍ଭ କରିକି ସବୁ କେମିତି ପାଶ୍ଚାତ୍ୟ ଦେଶମାନେ ସବୁ ଗ୍ରହଣ କରିବାକୁ ଆରମ୍ଭ କଲେଣି। ଆମର ପରିବାର ପରମ୍ପରା ଆମେ ଧୀରେ ଧୀରେ ହେଇଯାଉଛି, କିନ୍ତୁ ସେମାନେ ସେ ସବୁ ଜିନିଷ ବି ୱେଷ୍ଟର୍ଣ୍ଣ ସୋସାଇଟିରେ ସବୁ ଜିନିଷ ଗ୍ରହଣ କରିବାକୁ ଆରମ୍ଭ କଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଏଇ ଦିନେ ସବୁ ଜିନିଷ ପରିବର୍ତ୍ତନ ହବ, ଆଉ ତା ପାଇଁ ଆମର ଗୋଟେ ବଡ ଭୂମିକା ରହିଛି ଆମ ମାନଙ୍କର, ଶ୍ରୀଅରବିନ୍ଦ ଯୋଉମାନେ ମାକୁ ଶ୍ରୀଅରବିନ୍ଦଙ୍କୁ ବିଶ୍ୱାସ କରୁ ଯେ ଆମେ ହିଁ ଆମ ଇଣ୍ଡିଭିଜୁଆଲି ଆମ ତରଫରୁ ଆମେ ଏକରେ ସତ୍ୟନିଷ୍ଠ ହବା, ଦ୍ୱିତୀୟରେ ଯାହା କିଛି ଘଟୁଛି ସେଇ ବିଷୟରେ ଆଗ୍ରହ ନେବା। ଶ୍ରୀଅରବିନ୍ଦ ସନ୍ନ୍ୟାସ ତ ନେଇନଥିଲେ। ଶ୍ରୀଅରବିନ୍ଦ ଯେତେବେଳେ ଯୋଗ କରିବାକୁ ଆରମ୍ଭ କଲେ, ଶ୍ରୀଅରବିନ୍ଦଙ୍କର ଯୋଗ ହଉଛି all inclusive, all life is yoga. ତେଣୁ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଏକଦମ ସେ ତୁଙ୍ଗ ନେତା ଥିଲେ, ସବୁ କିଛି ନିର୍ଦ୍ଧାରଣ କରିବା ଶକ୍ତି ତାଙ୍କର ଥିଲା, ତାଙ୍କୁ ସମସ୍ତେ ମାନୁଥିଲେ। ସେଇ ହିସାବରେ ସିଏ କହିବାକୁ ଠିଆ ହେଲା ମାନେ ଲୋକ ଗୋଟେ ପ୍ରଥମ ସଭାରେ ତାଙ୍କର 10,000 ଲୋକ ବିନା ମାଇକରେ ତାଙ୍କ ପାଖକୁ ଶୁଣିଥିଲେ। ତାଙ୍କ କଥାର ଏତେ ମୂଲ୍ୟ ଥିଲା, ତାଙ୍କ ପ୍ରଭାବ ଏତେ ପ୍ରଭାବଶାଳୀ ଥିଲେ, କିନ୍ତୁ ସବୁ ଛାଡି ଦେଇକି ଗଲେ। କିନ୍ତୁ ସେ ଦେଶକୁ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ, ଆଉ ସେ ଚାହୁଁଥିଲେ ସେଇ ଦେଶ ହିଁ ତାଙ୍କ ପାଇଁ ଭଗବାନ ଥିଲା। ସେ ନେସନକୁ କହିଛନ୍ତି, ମାନେ ଭାରତ ମାତା କହିଛନ୍ତି, ନେସନ ସୋଲ କହିଛନ୍ତି, ନେସନ ଖାଲି କହିନାହାନ୍ତି, ନେସନ ସୋଲ କହିଛନ୍ତି, ଯେ ଦେଶର ଗୋଟେ ଆତ୍ମା ଅଛି ବୋଲି କହିଛନ୍ତି। ଆଉ ସେଇଟା ସେ ସେଇଠି ପଣ୍ଡିଚେରୀରେ ରହିକି ପ୍ରତିଟି ପଦକ୍ଷେପ, ଦେଶରେ କଣ ଘଟୁଛି କଣ ନାହିଁ, ନେତାମାନଙ୍କୁ କିଭଳି ଭାବରେ ପରିଚାଳିତ କରିହବ, ଏଇ ସବୁ ବିଷୟରେ ଆଗ୍ରହ ଦେଖାଉଥିଲେ। ଆପଣଙ୍କର ମନେ ଥିବ ଯଦି, ଯେତେବେଳେ କ୍ରିପ୍ସ ମିଶନ ଭାରତକୁ ଆସିଲା, କେମିତି ଭାବରେ ସେଟା ଯଦି ସେଇଟା ଗ୍ରହଣ କରିବାକୁ କେମିତି ଗାନ୍ଧୀଙ୍କ ପାଖକୁ ଖବର ପଠେଇଥିଲେ, ସେଇଟା ଗ୍ରହଣ କାହିଁକିନା ସାର୍ ଷ୍ଟାଫୋର୍ଡ କ୍ରିପ୍ସ ସିଏ ଯୋଉ ପ୍ରସ୍ତାବଟି ନେଇକି ଆସିଥିଲେ ସେଟା ଭାରତ ପାଇଁ ଖୁବ ଉପଯୋଗୀ ଥିଲା। ଆଉ ସାର୍ ଷ୍ଟାଫୋର୍ଡ କ୍ରିପ୍ସ ହଉଛନ୍ତି ଜଣେ ଖୁବ ଆଧ୍ୟାତ୍ମିକବାଦୀ ମଣିଷ। ତାଙ୍କୁ ସେ ଜାଣିଥିଲେ, ତାଙ୍କ ପ୍ରଜ୍ଞା ବଳରେ ସେ ଜାଣିଥିଲେ ଯେ ଏଇ ଆ ବଳରେ ଆକୁ ଗ୍ରହଣ କଲେ ଭାରତ ଯଦି ଏଇ ଏବେ ସ୍ୱାଧୀନ ହେଇଯିବ ତାହେଲେ ବହୁତ ଉନ୍ନତି ହବ। କିନ୍ତୁ ଗାନ୍ଧୀ ସେତେବେଳେ କଣ କହିଥିଲେ? ଗାନ୍ଧୀଙ୍କ ତାଙ୍କୁ ଟେଲିଗ୍ରାମ ପଠେଇଲେ, ଉତ୍ତର ଆସିଲାନି। ତାପରେ ତାଙ୍କର ଏମିସାରୀ ଏଠୁ ପଠେଇଥିଲେ, ଜଣେ ପ୍ରତିନିଧିଙ୍କୁ ପଠେଇଥିଲେ ଯେ ବୁଝେଇବାକୁ କଂଗ୍ରେସ ନେତାଙ୍କୁ ଯେ ଏଟା ଗ୍ରହଣ କରାଯାଉ। କିନ୍ତୁ ଗାନ୍ଧୀଙ୍କର ଉତ୍ତର ଥିଲା, ସେ ସନ୍ନ୍ୟାସ ନେଇ ସାରିଛନ୍ତି, ସେ ସେଇଟା ସେଇ ବିଷୟ ଭାବନ୍ତୁ, ଦେଶ କଥା କାହିଁକି ଇଏ କରୁଛନ୍ତି। ଶୁଣି ନଥିଲେ। ଫଳରେ କଣ ହେଲା? ଦେଶ ବିଭାଜନ ହେଲା। ସେ କଥା କୁହାଯାଉଛି ଯେ କେତେ ଦେଶକୁ ଭଲ ପାଉଥିଲେ। ଆଉ ଆମେ ତେଣୁ ତାଙ୍କୁ ପଢିଛେ, ତାଙ୍କର ଯୋଉ 5ଟି ସ୍ୱପ୍ନ ବି ପଢିଛେ। ତା ଛଡା ତାଙ୍କର ସ୍ୱାଧୀନତା ଦିବସରେ ତାଙ୍କର ଯୋଉ ଟ୍ରିଚିନାପଲ୍ଲୀ ରେଡିଓରେ ଯୋଉ ଭାଷଣ ଦେଇଥିଲେ ସେଥିରୁ ଶୁଣୁଛେ। ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନ ଦେଶ କେତେ ଭଲ ପାଉଥିଲେ, କେତେ ଭଲ ପାଉଥିଲେ। ତେଣୁ ଆମ ତରଫରୁ ଆମେ କହିପାରିବା ଶ୍ରୀଅରବିନ୍ଦଙ୍କୁ ଭଲ ପାଇବା ଇଏରେ ଯେ ଆମେ ସକ୍ରିୟ ହବା, ସତ୍ୟ ନିଷ୍ଠ ହେଇକି କଣ ଘଟୁଛି ଆମେ ଆମର ମତ ବ୍ୟକ୍ତ ବି କରିପାରିବା, ଯୋଉଠି ଅନ୍ୟାୟ ହଉଛି ଆମେ କହିପାରିବା। ଆଉ ଆମେ ଆମ ନିଜ ତରଫରୁ ଆମକୁ ସତ୍ୟନିଷ୍ଠ ହେବାକୁ ପଡିବ, ଉଦ୍ୟୋଗୀ ହେବାକୁ ପଡିବ। ଏତିକି ମୁଁ ଭାବୁଛି। ତେଣୁ ଆମେ ଏତିକି କହିସାରିଲା ପରେ ଆଉ କିଏ କଣ ହବ ପ୍ରକୃତରେ ଆମ ହାତରେ କିଛି ନାହିଁ। ଆମର ଖାଲି ଆସ୍ପିରେସନ ରହୁ ଯେ ଶ୍ରୀଅରବିନ୍ଦଙ୍କର ଯୋଉ ସେ ଭବିଷ୍ୟବାଣୀ କରିଛନ୍ତି, ବା ଭବିଷ୍ୟବାଣୀ ତ ନୁହେଁ, ସେ ଯାହା ଦେଖି ସାରିଛନ୍ତି, ଯାହା ଘଟି ସାରିଛି ଆଉ ଘଟି ସାରି ସେ ଦେଖି ସାରିଛନ୍ତି, ତାହା ଦିନେ ଘଟିବ ନିଶ୍ଚୟ। ତେଣୁ ସେ ତା ପାଇଁ ଆମର ଆସ୍ପିରେସନ ସବୁବେଳେ ପ୍ରଗାଢ ହେଇକି ରହୁ ଯେ ଆମ ଦେଶ ମହତ୍ ହଉ, ଉନ୍ନତ ହଉ। ଆଉ ତା ପାଇଁ ଉଚିତ ଲୋକମାନେ ସବୁ କ୍ଷମତାକୁ ଆସନ୍ତୁ, ଯୋଉମାନେ ଏଇ ଆଧ୍ୟାତ୍ମିକ ଧାରାର ହୁଅନ୍ତୁ। କାରଣ ଆଧ୍ୟାତ୍ମିକ ସତ୍ୟନିଷ୍ଠ ମଣିଷ କେବଳ ହେଇପାରିବ ଯେତେବେଳେ ସେ ସତ୍ୟମ ଶିବମ ସୁନ୍ଦରମକୁ ସେ ଜାଣିବ, ତାହେଲେ ସେ ସତ୍ୟନିଷ୍ଠ ହେବାକୁ ଚାହିଁବ। ସତ୍ୟନିଷ୍ଠ ପ୍ରତି ଏଠି ଜୀବନରେ ସବୁ ଧାରାରେ ସତ୍ୟନିଷ୍ଠ ହେଇପାରିବ। ତେଣୁ ଏଇଟା ହିଁ ତାକୁ ହିଁ ଆମ ଜୀବନ ଆମର ସଂକଳ୍ପ କରିକି ଧରିକି କରିପାରିଲେ ଆମେ ଶ୍ରୀଅରବିନ୍ଦ ମାଙ୍କ ପାଖରେ ଆମର ଗ୍ରାଟିଚ୍ୟୁଡ ଆମେ ଜଣେଇ ପାରିବା। ଏତିକି ମୋର କହିବା କଥା।
ହଁ ଭାଇ, ହଁ ଅପା, ହଁ ଅପା, ଧନ୍ୟବାଦ। ଆଉ ଯାହା ହଉ, ଶେଷ ମୁହୂର୍ତ୍ତରେ ଆପଣ ପହଞ୍ଚିଲେ ବି ବହୁତ ସୁନ୍ଦର ତଥ୍ୟ ଦେଲେ। ଆଉ ତ ଆପଣଙ୍କ କଥା ଅନୁସାରେ ସମୟ ଆସିବ ନିଶ୍ଚିତ, ଆମେ ଦିନେ ଏହାର ପ୍ରଭାବଶାଳୀ ଏବଂ ସୁଦୂର ପ୍ରସାରୀ ଅନୁଭବ ନିଶ୍ଚିତ ପାଇବା। ହୁଏତ ଆମମାନଙ୍କର ଜୀବନରେ ଏଇ ଜୀବଦଶାରେ ହଉ କିମ୍ବା ଆମର ସନ୍ତାନମାନେ ବା ଭବିଷ୍ୟତ ସନ୍ତାନ ମାନେ ବଂଶଧରମାନେ ଏହାର ନିଶ୍ଚିତ ଫଳ ଉପଭୋଗ କରିବେ, ଶ୍ରୀଅରବିନ୍ଦ ଏଇଟା କହିଛନ୍ତି। ତ ବଡ଼ କଥା ହେଲା ଆମେ ଆମର ଭୂମିକାଟି ଆମକୁ ଯଥାର୍ଥ ଭାବରେ ତୋଳିବାକୁ ପଡ଼ିବ। ଯେଉଁ ପରିବାର ଭିତରେ ଆମେ ଅଛୁ, ପରିବାରର ଯେଉଁ ପିଲାମାନଙ୍କୁ ଆମେ ଲାଳନ ପାଳନ କରୁଛୁ, ସେମାନଙ୍କୁ ଯେମିତି ଅସଲ ଭଗବତ ପ୍ରେମୀ କେମିତି କରେଇ ପାରିବା। ଏବଂ ଭଗବତ ପ୍ରେମୀର ସବୁଠାରୁ ସରଳ ସାଧା ସିଧା କଥା ହେଲା ଯେ ନିଜକୁ ଭଲ ପାଉ, ପରିବାରର ସମସ୍ତ ସଦସ୍ୟକୁ ଭଲ ପାଉ, ନିଜର ଗାଁ ଦେଶ ଇକୁ ଭଲ ପାଉ, ଆଉ ନିସ୍ୱାର୍ଥପର ଜୀବନ, ଆଉ ପରସ୍ପର ସହଯୋଗ ଜୀବନ, ଯେତେ ଆଦର୍ଶ ଶିଶୁର ସବୁ ସୁନ୍ଦର ଗୁଣାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି, ତାକୁ ଘର ଭିତରେ ଅଭ୍ୟାସ କରାଯାଉ। ଆଉ ଆଜିକାଲି ଯେମିତି ପାଠପଢ଼ାଟା ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି, ତୁ ଚାକିରି କରିବୁ, ବହୁତ ପଇସା ରୋଜଗାର କରିବୁ, ବଡ଼ ଲୋକ ହେବୁ, ଆଉ ପ୍ରତିପତ୍ତିଶାଳୀ ହେବୁ, ଏଭଳି ଯେଉଁ ନିଶା ଦେଖେଇ ଦିଆଯାଉଛି, ବା ଚାକିରି ପାଇଁ ଯେଉଁ ସାଧାରଣ ଜୀବନର ଚାକିରି ବା ସାଧାରଣ ସରକାର ଅଧୀନରେ ଚାକିରି ପାଇଁ ତାକୁ ଯେଉଁ ପ୍ରମୋଟ କରାଯାଉଛି, ମୁଁ ଭାବୁଛି ଦୟାକରି ଆମେ ସେଇ ସବୁ ନିଶାରୁ ତାକୁ କ୍ଷାନ୍ତ କରେଇ ସୁନ୍ଦର ଏକ ନୂତନ ଜଗତର ସଦସ୍ୟ କରିବା ପାଇଁ ଯେଉଁ ଯେଉଁ ସାମର୍ଥ୍ୟ ଆବଶ୍ୟକ, ଆମେ ତାହା ସବୁ ପାଠଚକ୍ରରେ ଶୁଣୁଛୁ, ବହି ପଢ଼ୁଛୁ, ମା ଶ୍ରୀଅରବିନ୍ଦଙ୍କ କଥା ଅନୁଭବ କରୁଛୁ। ତାହାକୁ ହିଁ ଯଦି ପ୍ରେରଣା ଭାବରେ ପିଲାମାନଙ୍କୁ ଶିଖେଇବା, ତେବେ ସବୁଠାରୁ ଗନ୍ଧ ଅବସ୍ଥାର ଥିବା ଏଇ ରାଜନୈତିକ ପଟ୍ଟଟି ନିଶ୍ଚିତ ଦିନେ ସୁନ୍ଦର ଜୀବନରେ ରୂପାନ୍ତରିତ ହୋଇପାରିବ, ପରିବର୍ତ୍ତନ ହୋଇପାରିବ ଏବଂ ଆମେ ଯେଉଁ ଭବିଷ୍ୟତର ସୁନାର ଭାରତ ବା ବିଶ୍ୱଗୁରୁର ଯେଉଁ ଦାୟିତ୍ୱ ଆମ ମୁଣ୍ଡରେ ଅଛି, ଅନୁଭବ କରୁଛୁ, ସତରେ ତାହା କାର୍ଯ୍ୟକାରୀ ଦିନେ ହେବ ଏବଂ ପୃଥିବୀ ସ୍ୱର୍ଗ ହେବ। ଆଉ ସେଇ ଦିବ୍ୟ ରାଜ୍ୟ ଯେଉଁ ଅତିମାନସ ଜଗତ ଏଠି ପ୍ରଚାର ଦିନେ ତିଷ୍ଠିବ ଏବଂ ପ୍ରତିଷ୍ଠା ଲାଭ କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ଯାହା ବି ହଉ, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁମାନେ ସମସ୍ତେ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେତେ କଟୁଛି।